देखो देखो रे आए रे भगवान।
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 श्री राम सीताराम जय जय राम।
श्री राम सीताराम जय राम।
श्री राम सीताराम जय जय राम।
श्री राम सीताराम जय जय राम।
देखो पुष्पकारूढ़ सिया राम।
देखो पुष्पकारूढ़ सिया राम।
लक्ष्मण सुग्रीव हनुमान।
लक्ष्मण सुग्रीव हनुमान।
नल नील अंगद समेत।
नल नील अंगद समेत।
विभीषण और जाम्बवान।
विभीषण अरु जाम्बवान।
देखो देखो रे आए रे भगवान।
देखो देखो रे आए रे भगवान।
श्री राम सीताराम जय जय राम।
श्री राम सीताराम जय जय राम।
आनंद मगन पुरजन।
आनंद मगन पुरजन।
मंगल मोद त्रिभुवन।
मंगल मोद त्रिभुवन।
अब सत्य धर्म स्थापन।
अब सत्य धर्म स्थापन।
राम राज कीर्ति महान।
राम राज कीर्ति महान।
देखो देखो रे आए रे भगवान।
देखो देखो रे आए रे भगवान।
श्री राम सीताराम जय जय राम।
श्री राम सीताराम जय जय राम।
श्री राम जय राम जय जय राम।
श्री राम जय राम जय जय राम।
बोल सियावर रामचंद्र के
जय।
वृंदावन बिहारी लाल के
जय।
पवन सुत हनुमान के सदगुरुनाथ महाराज के
जय। जय।
वेद व्यास जी महाराज के सुखदेव जी महाराज के परीक्षित जी महाराज के
जय। जय। जय।
नमः पार्वती पतये, हर हर महादेव। ବହୁତ ହି ସୁନ୍ଦର ଉପଦେଶ, ସପ୍ତମ ସ୍କନ୍ଦ 15 ଅଧ୍ୟାୟର ବର୍ଣ୍ଣନ ଅଛି। 22, 23, 24, 25, ଏତେ ସୁନ୍ଦର ଶ୍ଲୋକ ଅଛି ଏ ଚାରିଟା। ଆମର ପୂଜ୍ୟ ଗୁରୁଜୀ ମନ ଶୋଧନମ ବୋଲି ଗୋଟେ ବହିଟେ ଲେଖିଲେ, 22-23ଟା ଶ୍ଲୋକ, ସେ ଭିତରେ ଚାରିଟା ଯାକ ଦେଇଛନ୍ତି। ମନକୁ କଣ୍ଟ୍ରୋଲ କରିବା ପାଇଁ ନାରଦ ଯୁଧିଷ୍ଠିରଙ୍କୁ ଯୋଉ ଉପଦେଶ ଦେଇଛନ୍ତି, ସେଟା ଡାଇରେକ୍ଟ ଭାଗବତରେ କୁହାଯାଇଛି କହିକି ଏ ଶ୍ଲୋକ ଯାକ ଦିଆଗଲା। କୁହାଗଲା କି ନାରଦେନ ଯୁଧିଷ୍ଠିରମ ପ୍ରୋକ୍ତମ, ନାରଦଙ୍କ ଦ୍ଵାରା, ଯୁଧିଷ୍ଠିରଙ୍କ ଦ୍ଵାରା ଯୋଉ କୁହାଯାଇଛି କଣ, ଗୋଟେ ଗୋଟେ ଶ୍ଲୋକ ପଢିବା ଏବଂ ଆର ଅର୍ଥ ଦେଖିବା। ହେ ଯୁଧିଷ୍ଠିର, ଗୃହସ୍ଥ ଜୀବନରେ ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି, ବୈରାଗ୍ୟ ବ୍ୟକ୍ତିକୁ କଣ କଣ କରିବା ଉଚିତ? ତା ପୂର୍ବରୁ କାମ, କ୍ରୋଧ, ଲୋଭ ବିଷୟରେ କହିଥିଲେ। କ୍ରୋଧ ତ ଏମିତିଆ ଜିନିଷଟି, ସିଏ ଯେତେବେଳେ କାମନା ପୂର୍ତ୍ତି ହେଇଯିବ, ନଷ୍ଟ ବି ହେଇଯାଏ ଏବଂ କ୍ରୋଧ ଆସିଗଲା, ତାପରେ ଚାଲି ବି ଯାଏ। ଜଣେ ମନୁଷ୍ୟ ବହୁତ କ୍ରୋଧ କରୁଛି ହେଲା, ଏବଂ ତାକୁ ଖାଇବା ପାଇଁ ଯଦି ମିଳିଗଲା, ତାକୁ ଗୋଟେ ଅନ୍ୟ କିଛି କଣ ମିଳିଲା, ତାର ଗୋଟେ କ୍ରୋଧଟା ବି ପଳେଇଗଲା। କ୍ରୋଧ ଆସିଲା, କିଏ ଯଦି ଗୋଡ ତଳେ ପଡିଗଲା ବି କମିଗଲା। କିନ୍ତୁ ଲୋଭ ଯୋଉ ମନୁଷ୍ୟ, କାମ ଯୋଉ ମନୁଷ୍ୟ, ଆଉ ତାର କୌଣସି ଉପାୟ ନାହିଁ। ଏମିତି ସେ ଶତ୍ରୁ। ତାକୁ କେମିତି କଣ କରିବ କହୁଛନ୍ତି, କାମକୁ କେମିତି ଜୟ କରିବ।
12 ନମ୍ବର, 22 ନମ୍ବର। ଅସଙ୍କଳ୍ପା ଜୟେତ କାମಂ କ୍ରୋଧಂ କାମ ବିବର୍ଜନାତ୍ ଅର୍ଥ ଅନର୍ଥ ଅର୍ଥେକ୍ଷୟା ଲୋଭಂ ଭୟಂ ତତ୍ତ୍ୱାବମର୍ଶନାତ୍। କାମ, କ୍ରୋଧ, ଲୋଭ, ଭୟ, ଏ ଚାରିଟା ଜିନିଷ ଅଛି। ଏ ଚାରିଟାକୁ କେମିତି ଦୂର କରିପାରିବ, 22 ନମ୍ବର ଶ୍ଲୋକରେ ଅଛି। This shloka is underlined, to be underlined. ଏଟା ମନେ ରଖିଥିବେ, ଆବଶ୍ୟକ ପଡ଼ିଲେ ଘୋଷି ଦିଅନ୍ତୁ ଏବଂ ଆକୁ ଜୀବନରେ ଲଗେଇବା। କାମକୁ ଦୂର କରିବାକୁ ହେଲେ କହୁଛନ୍ତି ସଂକଳ୍ପ କର ନାହିଁ। ଏ ଯୋଉ ଆମେ ସଂକଳ୍ପ ଅଲଗା ଅଲଗା କରୁଛୁ ନା ସ୍ୱାମୀଜୀ, ଯଦି ଆମେ ଭଗବାନଙ୍କ ବିଷୟରେ ସଂକଳ୍ପ, ସେଇଟାକୁ ଆଉ ସଂକଳ୍ପ ନାହିଁ, ବିଷୟ ସଂକଳ୍ପ। ସ୍ୱାମୀଜୀ, ମୋର କୌଣସି ଗୋଟେ ତୀର୍ଥ ଯିବା ପାଇଁ ସଂକଳ୍ପ ଅଛି, ସେଇଟା ନୁହଁ, କାରଣ ସେଇଟାକୁ ଆପଣଙ୍କୁ ବିକ୍ଷେପ କରଉନି। ସଂକଳ୍ପ ବିଷୟର ସଂକଳ୍ପ ଯୋଉଟାକି ଆମ ମନକୁ ବିକ୍ଷେପ କରୁଛି, ଯୋଉ ମନକୁ ଅଶାନ୍ତ କରୁଛି। କ୍ଲିୟର? ତେଣୁ ଅସଂକଳ୍ପାତ ଜୟେତ କାମମ, କାମକୁ ଦୂର କରିବା ପାଇଁ ମେଥଡ ହଉଛି ଅସଂକଳ୍ପ, ସଂକଳ୍ପ କର ନାହିଁ। କ୍ରୋଧକୁ ଦୂର କରିବା ପାଇଁ ମେଥଡ ହଉଛି କାମ ବିବର୍ଜିତ ନା। ଇଏ କ୍ରୋଧ କାହିଁ ଆସୁଛି ନା କାମନା ରଖିବାର ସିନା କ୍ରୋଧ ଆସୁଛି। କାମନା ହିଁ ରଖିବେନି। ଯେତେବେଳେ କାମନା ରଖିବେନି, କ୍ରୋଧ ଆସିବନି। ଅର୍ଥ ଅନର୍ଥ କ୍ଷୟା ଲୋଭମ, ଏ ଯୋଉ ଲୋଭ ଆସୁଛି ନା, କାହିଁକି ନା ଧନକୁ ବହୁତ ମହତ୍ଵ ଦଉଛୁ, ସେଥିପାଇଁ ଲୋଭ ଆସୁଛି। ଭାବୁଛୁ ଏ ଧନ ଦ୍ଵାରା, ସବୁ ସମ୍ପତ୍ତି ଦ୍ଵାରା ହିଁ ଆମକୁ ସୁଖ ଆଦି ମିଳିଯିବ, ସବୁ କିଛି ମିଳିଯିବ। ଆରେ ଏ ଅର୍ଥକୁ ଅନର୍ଥ ଭାବ, ଅର୍ଥମ ଅନର୍ଥମ ଭାବୟ ନିତ୍ୟମ, ଭଜ ଗୋବିନ୍ଦମର କୁହାଯାଇଛି। ଚାରିଟା, ତିନିଟା ମେଥଡ ଗଲା ଏବଂ ଲାଷ୍ଟ ହଉଛି ଭୟମ ତତ୍ତ୍ୱ ଅବମର୍ଶନାତ୍। ଭୟ ଦୂର କେମିତି ହବ ନା ତତ୍ତ୍ୱକୁ ଯେତେବେଳେ ଅନୁଭବ କରିଦବ ନା, ସେତେବେଳେ ସବୁଆଡେ କେବଳ ସେଇ ପରମାତ୍ମାକୁ ଦେଖିବାକୁ ଭୟ ଆସିବନି। ବର୍ତ୍ତମାନ ଭୟ କାହିଁ ଆସୁଛି? କାରଣ ଆମେ ଅନ୍ୟ ମୋ ଠାରୁ ଅଲଗା ଲୋକକୁ ଦେଖୁଛୁ, ନମ୍ବର ୱାନ। ନମ୍ବର ଟୁ, ଅନ୍ୟ ଠାରୁ ଆଶଙ୍କା ଅଛି କି ମତେ ବିପତ୍ତି ମିଳିବ, ସେଥିପାଇଁ ଭୟ ହଉଛି। ବିପତ୍ତି ଆଶଙ୍କା ଯୋଗୁ ଯୋଉ ମନ ଭିତରେ ଏକ ବୃତ୍ତି ଆସେ, ତାର ନାଁ ହଉଛି ଭୟ। ତେଣୁ ବିପତ୍ତି ହବ କେମିତି? ଯେତେବେଳେ ମନୁଷ୍ୟ ଅଲଗା ଭାବୁଛି, ମୋ ଠାରୁ କିଛି, ମାନେ ଅନ୍ୟ ଠାରୁ ମୋ ପ୍ରତି କିଛି ଗୋଟେ ବିପତ୍ତି ହବ, ମତେ କିଛି ଅନିଷ୍ଟ ହବ, ମୋର କ୍ଷତି ହବ, ମୋର କଷ୍ଟ ହବ, ଏଇ ଭାବନା ଯେତେବେଳେ ରହୁଛି, ଭୟ ଆସୁଛି। ଯେତେବେଳେ ସବୁଆଡେ ପରମାତ୍ମାଙ୍କୁ ଦେଖାଗଲା, ତତ୍ତ୍ୱ କୋଉଠି, ବାଘରେ ବି ତତ୍ତ୍ୱ, ଆଉ ବାଘ କିଏ ଡରିବ? ତ ସବୁଥିରେ ଯେତେବେଳେ ତତ୍ତ୍ୱ, ତାର ଅର୍ଥ ନାହିଁ କି ବାଘକୁ ତତ୍ତ୍ୱ ଦେଖିକି ତା ପାଖକୁ ପଳେଇଯିବା। ମାନେ ବେଦାନ୍ତର ଠିକ ଅର୍ଥ ବୁଝିବା ଦରକାର। ତେଣୁ ତତ୍ତ୍ୱ ଦର୍ଶନ ଚାରିଟା ଗଲା। ତାପରେ କହୁଛନ୍ତି ଶୁଣନ୍ତୁ, ଏବେ ଶୋକ, ମୋହ, ଦମ୍ଭ ଆଉ ହିଂସା ଆଉ ଯୋଗର ଯୋଉ ଅନ୍ତର ଅଛି, ଯୋଗର ଯୋଉ ବିଘ୍ନ ଅଛି, ଯୋଗ କଲା ବେଳକୁ ଯୋଉ ବିଘ୍ନ ଅଛି, ତାକୁ କେମିତି ଦୂର କରିପାରିବ? 23 ନମ୍ବରରେ ଅନ୍ୱୀକ୍ଷିକ୍ୟା ଶୋକମୋହୌ ଦମ୍ଭಂ ମହଦୁପାସୟା ଯୋଗାନ୍ତରାୟାନ୍ ମୌନେନ ହିଂସାಂ କାୟାଦ୍ୟନୀହୟା। ଶୁଣ, ଶୋକ ମୋହ ଦୂର ହବ। ଆନ୍ୱୀକ୍ଷିକ ମାନେ ଆତ୍ମବିଦ୍ୟା, ଆତ୍ମର ଚିନ୍ତନ, ଆତ୍ମାର ଅନ୍ୱେଷଣ କଲେ ଆନ୍ୱୀକ୍ଷିକୀ ବିଦ୍ୟା ଅର୍ଥାତ୍ ଆତ୍ମବିଦ୍ୟା, ଆତ୍ମାକୁ ଚିନ୍ତନ କଲେ। ତତ୍ର କୋ ମୋହ କୋ ଶୋକଃ ଏକତ୍ୱം ଅନୁପଶ୍ୟତଃ। ଈଶାବାସ୍ୟ ଉପନିଷଦରେ କୁହାଯାଇଛି, ଥରେ ସେଇ ପରମାତ୍ମାକୁ ଦେଖିଦେଲା ପରେ ଫେର ଆଉ ଶୋକ ମୋହ କୋଉଠି ରହିଲା ନାହିଁ। ଯୋଗାନ୍ତରାନ ମୌନେନ, ଅର୍ଥାତ୍ ଥରେ ଯୋଗାନ୍ତରା, ଇଏ ଯୋଗରେ ଯୋଉ ନାନା ବିଘ୍ନ ଆସୁଛି ନା, କୌଣସି ସାଧନା କରୁଛନ୍ତି, ବିଘ୍ନ ଆସିଗଲା, ମନଟା ବିକ୍ଷେପ ହଉଛି, ତ କହୁଛନ୍ତି ମୌନ ରୁହନ୍ତୁ। କୁହାଯାଇଥିଲା ନା ମୌନର କଣ ଫାଇଦା? ଯେତେ ମୌନ ରହିବେ ଯୋଗର ସମାଧିର ବିଘ୍ନ ସବୁ କମିଯିବ। ମୌନ ରହିବେ। ମୁଁ ବର୍ତ୍ତମାନ ଏଇ ସଂକଳ୍ପ ନେଇଯାଇଛି, ପ୍ରତ୍ୟେକ ମଣ୍ଡରେ ମୁଁ ମୌନ ରହିବି। ତ ଫଳତଃ କଣ ହବ? ସାଧନା ପାଇଁ ଆପଣ ସାତ୍ବିକ ହେବେ, ଆହୁରି ଅନ୍ତର୍ମୁଖ ହେଇଯିବ। ଆପଣମାନେ କିଛି ନା କିଛି ଗୋଟେ ସଂକଳ୍ପ କରିବେ, ମତେ କହିବା ଦରକାର ନାହିଁ, କହିଲେ ଭଲ, କହିବେ ଆପଣ, ଏବଂ ତାହା ଆପଣ କରିବା ଉଚିତ କିଛି ନା କିଛି। ଏବେ ଯେମିତି ରାମନବମୀ କାଲି, ତା ପାଇଁ କିଛି କରନ୍ତୁ ଆଟଲିଷ୍ଟ। ରାମନବମୀ ସକାଳୁ ନ ଖାଇକି ଅନଲି ନବମୀ ପରେ ଖାଆନ୍ତୁ, ସକାଳୁ ବିଲକୁଲ କିଛି ଖାଇବେନି। ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତୁ, ଆଟଲିଷ୍ଟ ପୂଜା କରନ୍ତୁ। ସେଇଦିନ ତ ଯୋଉମାନେ ମାଛ ମାଂସ ଖାଉଛନ୍ତି ଖାଆନ୍ତୁନି, ପିଆଜ ରସୁଣ ବି ଖାଆନ୍ତୁନି। କିଛି ଗୋଟେ ନିୟମ ପାଳନ କରନ୍ତୁ। ଯିଏ ଯେତେ ନିୟମ ପାଳନ କରିବ ସେତେ ଫାଇଦା ହବ। ମୌନେନ ଯୋଗା, ମୌନ ଦ୍ଵାରା ଯେତେ ମୌନ ରହିବେ ସେତେ ଭଲ। ହିଂସା କାୟାଦନୟା, ଇଏ ହିଂସାକୁ କେମିତି ନଷ୍ଟ କରିବେ ନା କହୁଛନ୍ତି ଶରୀର ପ୍ରାଣ ଆଦିକୁ ନିଶ୍ଚେଷ୍ଟ କରିଦେବେ। କାୟାତ ଅନିହୟା, ଅନିହୟା ମାନେ କୌଣସି ଇଚ୍ଛା ନାହିଁ, ନିଶ୍ଚେଷ୍ଟ କରିଦେବେ। ଶରୀର ପ୍ରାଣ ଆଦିକୁ ନିଶ୍ଚେଷ୍ଟ କରିଦେଲେ ହିଂସାକୁ ଜୟ କରିପାରିବେ। କାରଣ ବହୁତ ଆକ୍ଟିଭ ରହୁଛି ନା ଶରୀର, କଣ ଏଇଟା କରିଦେବି, ସେଟା କରିଦେବି, ଆକୁ ମାରିଦେବି, ତାକୁ ମାରିଦେବି। ଶାନ୍ତ ରଖ ଶରୀରକୁ। ବର୍ତ୍ତମାନ 24 କୃପୟା, ଦେଖନ୍ତୁ ଏଇଠି ବି ଚାରିଟା, ସେଠି ବି ଚାରିଟା। ବର୍ତ୍ତମାନ 24 ନମ୍ବରରେ କୃପୟା ଭୂତଜಂ ଦୁଃଖಂ ଦୈବಂ ଜଜ୍ୟା ଅଜ୍ୟାତ ସମାଧିନା ଆତ୍ମଜಂ ଯୋଗ ବୀର୍ୟେଣ ନିଦ୍ରାಂ ସତ୍ତ୍ୱ ନିଷେବୟା। ଏ ଯୋଉ ଆଧିଭୌତିକ ଦୁଃଖ ଅଛି ନା, କିଏ ଜଣେ ବାଡେଇଲା ଆପଣଙ୍କୁ, ଆଧିଭୌତିକ ଦୁଃଖ। କିଏ ଜଣେ ଗୁସ୍ସା କଲା, କୁକୁର କାମୁଡ଼ି ଦେଲା, ଆଧି ଭୌତିକ ଦୁଃଖକୁ କେମିତି ଦୂର କରିବେ? କହୁଛନ୍ତି ଦୟା କରନ୍ତୁ। କିଏ ଗୋଟେ ଗାଳି କଲା, ବାଡେଇ ଦେଲା, ଦୟା କରନ୍ତୁ, ବାସ ଦୟା। କୃପୟା ଭୂତଜମ ଦୁଃଖମ ଦୈବମ ଜହ୍ୟା ସମାଧିନା। ଆଧିଦୈବିକ ବେଦନାକୁ କେମିତି କରିବେ ନା ମନକୁ ଶାନ୍ତ କରନ୍ତୁ। ଆଧିଭୌତିକ ଭାଗ୍ୟ, ଦୁର୍ଭାଗ୍ୟ, ପ୍ରାରବ୍ଧ, bad luck, good luck. Good ଲକରେ ତ ଖୁସି ହବା କଥା, ବ୍ୟାଡ ଲକ୍ ଆସିଗଲା, ତାହେଲେ କେମିତି କଣ କରିବେ? କହୁଛନ୍ତି ମନକୁ କଣ୍ଟ୍ରୋଲ କର, ସମାଧି, ମନର ସମାଧି। ଆତ୍ମଜମ ଯୋଗ ବୀର୍ୟେଣ, ଆଧ୍ୟାତ୍ମିକ ଦୁଃଖ, ମନ ଭିତରେ ଯୋଉ ମନର ଯୋଉ ଦୁଃଖ, ଆଧ୍ୟାତ୍ମିକ ଦୁଃଖକୁ କେମିତି ତାକୁ କଣ୍ଟ୍ରୋଲ କରିବେ ନା ଯୋଗ ବଳ ଦ୍ଵାରା, ଡିଟରମିନେସନ ଦ୍ଵାରା, ପ୍ରାଣାୟାମ ଦ୍ଵାରା, ଧ୍ୟାନ ଦ୍ଵାରା, ସେଲ୍ଫ କଣ୍ଟ୍ରୋଲ ଦ୍ଵାରା, ଯୋଗ ବଳ। ନିଦ୍ରାମ ସତ୍ତ୍ୱ ନିଷେବୟା। ନିଦ୍ରା ଆଜ୍ଞା ଆପଣଙ୍କୁ ହଇରାଣ କରୁଛି, ତ ସାତ୍ବିକ ଭାବ ରଖନ୍ତୁ। ଏମିତି ଦେଖିବାକୁ ଗଲେ ନିଦ୍ରା ହଉଛି ତାହେଲେ ତୁରନ୍ତ ଉଠି ଯାଆନ୍ତୁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇଏ ପ୍ରାକ୍ଟିକାଲରେ ଯଦି ନିଦ ଆସୁଛି ଉଠିଯାଅ, କଣ କର, ବାଥରୁମ ଯାଅ, ମୁହଁ ଧୋଇ ପଡ। ଆମମାନଙ୍କ ପାଇଁ ପାଠ ପଢୁ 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 ନିଦ୍ରା ଆସୁଛି। ଆପଣ ଯଦି 3-4 ଦିନ ପୁରା ମୌନ ରହିକି ପଢିବା ପାଇଁ ଚାହୁଁଛନ୍ତି, ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଦେଖିବେ ନିଦ ଆସିବ। କଣ କରିବେ ସାଙ୍ଗେ ଆଉ ସେଇଠି କହିବେ ନାହିଁ ମୁଁ ଧ୍ୟାନ କରିବି, ହବନି, ସେ ନିଦ ଧ୍ୟାନ ସବୁ ମିଶିଯିବ। ଉଠିଯିବେ, ଉଠିକି ମୁହଁ ହାତ ଧୋଇବେ, ତାପରେ ଯାହା କିଛି କରିବେ। ତ ତମସକୁ ଦୂର କରିବା ପାଇଁ ରଜସର କାମ ହେଲା, କିନ୍ତୁ ରଜସ ଫିର ବେଶୀ ଭଲ ନାହିଁ। କର୍ମ କରିବା, ବାହାରକୁ ଆସିବା, ଅଲ୍ଟିମେଟଲି କଣ ସାତ୍ବିକ ହବ, ମନକୁ ସାତ୍ବିକତା ରଖିବେ। ତ ଏଣୁ କହୁଛନ୍ତି ନିଦ୍ରାକୁ ବି ଦୂର କରିବେ ସାତ୍ବିକ। 25 ନମ୍ବର, ରଜସ୍ତମଶ୍ଚ ସତ୍ତ୍ୱେନ ସତ୍ତ୍ୱಂ ତୁ ଚୋପଶମେନ ଚ ଏତତ୍ ସର୍ବଂ ଗୁରौ ଭକ୍ତ୍ୟା ପୁରୁଷୋ ହ୍ୟଞ୍ଜସା ଜୟତ।
ବାସ୍, ଆଉ ଦିଟା କହିକି ସମାପନ କରୁଛନ୍ତି। ମନୁଷ୍ୟ ଭିତରେ ତମ ଗୁଣ ଅଛି ଏବଂ ରଜଗୁଣ ଅଛି। ଆକୁ ଆଉ ଟିକେ କ୍ଲିୟର କରିଦଉଛନ୍ତି। ଯୋଉଟା ସତ୍ୱ, ଏ ନିଦ୍ରା କଥା କହିଲେ ନା, ସେଟାକୁ ଆଉ କହିଲେ ନିଦ୍ରା ତମ ଗୁଣ ଆଉ ରଜଗୁଣ କର୍ମ ମଧ୍ୟ, କର୍ମ, ଲୋଭ, ଇଏ ସବୁ ରଜଗୁଣ ଅଛି। ବହୁତ କାମ କରିଦବା। ତ କହୁଛନ୍ତି ତମ ଗୁଣ ଏବଂ ରଜଗୁଣ ଏ ଦିଟା ଯାକ ଦୂର କରାଇ ଦିଅ। କେମିତି ଦୂର କରିବେ? କାରଣ ରହିଲେ କଣ ହବ ସ୍ୱାମୀଜୀ, ଅସୁବିଧା କଣ ହବ ନା, ତମ ଗୁଣ ରହିଲେ ଲେଥାର୍ଜିକ ହେବେ, ଇନଆକ୍ଟିଭ। ରଜଗୁଣ ରହିଲେ ବହୁତ ହି ଓଭର ଆକ୍ଟିଭ, ଲୋଭ ଆସିବ, ବହୁତ କିଛି ହବ। ସେ କହୁଛନ୍ତି ଏସବୁକୁ ଦୂର କେମିତି କରିବ? କହୁଛନ୍ତି ସାତ୍ୱିକ ଭାବ, ମନ ଭିତରେ ଜ୍ଞାନ ପ୍ରକାଶ ସତ୍ୱଗୁଣ ଆଣ। ରଜସ୍ତମଶ୍ଚ ସତ୍ୱେନ ସତ୍ୱಂ ଚ ଉପଶମେନ ଚ। ଆଚ୍ଛା, ଏଇ ସତ୍ୱ ଗୁଣ ବି ବେଶୀ ଭଲ ନୁହଁ, ତାକୁ ବି କଣ୍ଟ୍ରୋଲ କରିବାକୁ ପଡିବ। ସତ୍ୱ ଗୁଣରୁ ଦୂର ହେଲେ ସିନା ଆମେ ଯିବା। ସତ୍ୱ ଗୁଣକୁ ମଧ୍ୟ ଯିବାକୁ ପଡିବ, ସତ୍ୱ ଗୁଣକୁ ମଧ୍ୟ ଦୂରେଇ ଯିବାକୁ ପଡିବ। ସତ୍ୱ ଗୁଣକୁ କଣ୍ଟ୍ରୋଲ ଦ୍ଵାରା, ଉପରତି ମାନେ କଣ୍ଟ୍ରୋଲ, ସତ୍ୱ ଗୁଣକୁ ମଧ୍ୟ ଲୀନ କରେଇଦେବ ପରମାତ୍ମାଙ୍କ ଠାରେ। ଏମିତି କରିକି ଗୁରୁଦେବ, ନିଜର ଗୁରୁ, ହୃଦୟ ଭିତରେ ଯିଏ ଅଛନ୍ତି ଗୁରୁ, ସିଏ ହଉଛନ୍ତି ସାକ୍ଷାତ ଭଗବାନ। ତାଙ୍କୁ ସବୁବେଳେ ଚିନ୍ତନ କରିବ ଏବଂ ଶାସ୍ତ୍ର ଶ୍ରବଣ ବେଶୀ ଧ୍ୟାନ ରଖିବନି। ଏଇ ଶାସ୍ତ୍ର ଶ୍ରବଣ ହସ୍ତି ସ୍ନାନ ଭଳିଆ ବୃଥା ହେଇଯିବ ଯଦି କିଛି କରିବନି ପ୍ରାକ୍ଟିସ। ଗାଧେଇ ସାରିକି ଯେମିତି ଧୂଳି ପକାଏନି ହାତୀଟା, ସେମିତି ହେଇଯିବ। ତେଣୁ ବଡ ବଡ ଯୋଗୀ ମାନେ ମଧ୍ୟ ଭଗବାନଙ୍କର ହିଁ ଚିନ୍ତନ କରନ୍ତି, ସେଇଟାକୁ ଚିନ୍ତନ କରିବ। ଯୁଧିଷ୍ଠିର ତ ପଚାରି ନାହାନ୍ତି, କିନ୍ତୁ ନାରଦ ଜାଣିଛନ୍ତି। ତେଣୁ ଗୋଟେ ଗୋଟେ କହୁଛନ୍ତି, ଦେଖ, ଗୃହସ୍ଥ ଜୀବନରେ ଯେତେବେଳେ ହବ, ପରିସ୍ଥିତି ତ ସବୁବେଳେ ସମାନ ନୁହଁ। ତ କେତେବେଳେ ପରିସ୍ଥିତି ଅନୁକୂଳ, କେତେବେଳେ ପ୍ରତିକୂଳ। ତ ପ୍ରତିକୂଳରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ସବୁ ଆସିବ। 28 ନମ୍ବର ଶ୍ଲୋକ। ଆଉ ଏଇଟାକୁ କେମିତି କଣ କରିବ ଜାଣିଛ? ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଗୋଟିଏ ମନକୁ କଣ୍ଟ୍ରୋଲ କର, ଏସବୁ ନିୟମ ପାଳନ କର, ଧ୍ୟାନ ଚିନ୍ତନ କର ବେଶୀ। ବୃଥା ଏସବୁ ହେଲା ନାହିଁ, ଏମିତି ହେଲା ନାହିଁ, ସେ ବେଶୀ ଚିନ୍ତନ କର ନାହିଁ। ଚାଷ ବାସ ବଣିକ ଏସବୁର ଫଳ ଯୋଗ ସାଧନାର ପ୍ରାପ୍ତିର ହୁଏ ନାହିଁ, ଏଟାକୁ ଜାଦା ଭାବ ନାହିଁ। ଯାହା ତମକୁ ମିଳିବାକୁ ଥିବ ସେ ମିଳିବ। ପୁରୁଷ ନିଜର ମନ ଉପରେ ଯଦି ବିଜୟ କରିବା ପାଇଁ ଚାହିଁବ ନା, ତ ଆସକ୍ତି ଆଉ ପରିଗ୍ରହକୁ ଛାଡ଼ିଦବ। ଦରକାର ପଡ଼ିଲେ ଏକାନ୍ତରେ ଏକୁଟିଆ ରହିବା ପାଇଁ ଶିଖିବ। ଯେତେବେଳେ ଗୃହସ୍ଥର ମୋକ୍ଷ ଧର୍ମ କରିବାକୁ ଇଚ୍ଛା ଅଛି, ଧୀରେ ଧୀରେ ଘରୁ ଛାଡ଼ି ଦେଇକି ସନ୍ନ୍ୟାସ ଗ୍ରହଣ କରିବ। ଯଦି ପୂର୍ଣ୍ଣ ରୂପରେ ତ୍ୟାଗ ହେଇଯାଇଛି, ପରିମିତ ଆହାର, ଶରୀର ନିର୍ବାହ ମାତ୍ର ପାଇଁ ଯେତିକି ଦରକାର ସେତିକି କରିବ। ଗୋଟେ ସମତଳ ଭୂମିରେ ସାଧନା, ଡେଲି ସାଧନା କେମିତି କରିବ? ସ୍ୱାମୀଜୀ, ଆମ ଭିତରେ ସେଇ ବୈରାଗ୍ୟ ଆସିନାହିଁ, ଆମେ ମାନେ ଘରେ ରହିକି କରିହବ କି? କରନ୍ତୁ ଘରେ ରହିକି। ବୈରାଗ୍ୟ ଯେତେବେଳେ ଆସିବ ଆଉ ପଚାରିବେନି ଆଜ୍ଞା। ମତେ ଜଣେ ପଚାରନ୍ତି ସବୁବେଳେ, ସ୍ୱାମୀଜୀ, ମୁଁ ସେ ଙ୍କର ଠାରୁ ଦୀକ୍ଷା ନେବି, ସେ ଗାୟତ୍ରୀ ସଂସ୍ଥାର ଦୀକ୍ଷା ନେବି, ମୁଁ ଏଇ ସଂସ୍ଥାର ଦୀକ୍ଷା ନେବି। ଆରେ ମତେ କାହିଁ ପଚାରୁଛ? ତମର ଯଦି ଭାବନା ଅଛି ତମେ ନବ ନା। ଗୋଟିଏ ମୁଁ ଗୋଟେ ଫଳ ଦୋକାନ ପାଖକୁ ଯିବ ହେଲା, ତା ପାଖରେ ଗୋଟେ ଫଳ ଦୋକାନ ଅଛି। ସେ ଫଳ ଦୋକାନ ପାଖକୁ ଯାଇକି କହିବେ, ଆରେ ମୁଁ ସେ ଦୋକାନରୁ ଫଳ ଦୋକାନରୁ ନେବି। ଆରେ ତା ଆଗରେ ତ ଦେଖୁଛ ଫଳ ଦୋକାନ ଅଛି। ସିଏ କଣ କହିବେ? ଏଇଟା ଗୋଟେ ମୂର୍ଖଟା, ପାଗଳଟା, ତା ପ୍ରତି ଆସକ୍ତି ଅଛି, ମତେ କାହିଁ ପଚାରୁଛି ଏଇଟା? ତ ସିଏ ଉତ୍ତର ଦବ କି? ସେମିତି ଯେତେବେଳେ ବୈରାଗ୍ୟ ହେଇଯିବ ନା, ସେତେବେଳେ ଆଉ କାହାକୁ ପଚାରିବା ଦରକାର ନାହିଁ। ମୁଁ ମୋର ଏକ୍ସାମ୍ପଲ କହୁଛି। 1983 ମୁଁ ଫେବୃଆରୀ ମାର୍ଚ୍ଚରେ ଚାଲିଗଲି। ଦେନ୍ ମେ ମାସରେ 2-3 ମାସ ମୁଁ ଇଆଡୁ ସିଆଡୁ ସବୁ ହେଲି, ଅନେକ କଥା। ସେ ହରିୟାଣାର କାଲକା ଏମିତି ସବୁ ଗଲି। ଦେନ୍ ସେଠି ମୂର୍ଚ୍ଛିତ, then railway station, then hotel, then କାମ, ଫ୍ୟାକ୍ଟ୍ରିରେ କାମ, ଏମିତି ହେଇକି ଅଲ୍ଟିମେଟଲି ସିଦ୍ଧଗଡ଼ରେ ପହଞ୍ଚିଲି ମେ ମାସରେ। ଗୁରୁଦେବଙ୍କ କ୍ୟାମ୍ପ ଚାଲିଥିଲା। କ୍ୟାମ୍ପରେ ତ କିଛି ଅସୁବିଧା ହେଲାନି। ତାପରେ ଗୁରୁଜୀ ଯେ ତେଜମାନଜୀ ଗୁରୁଜୀ କହିଲେ, ବର୍ତ୍ତମାନ ତ କୋର୍ସ ଚାଲିଛି ସୁବୋଧାନନ୍ଦଜୀଙ୍କ ଆଦି, ତମର ନେକ୍ସଟ କୋର୍ସ ହବ, ତମେ ବର୍ତ୍ତମାନ ଚାଲିଯାଅ। କିଏ ଜାଣେ, ମୁଁ ଯାହା ହଉ ଭଗବାନଙ୍କର ହୃଦୟରେ ଭିତରେ କେ ବସିକି ଭଗବାନ କହିଲେ, नहीं, मैं तो आया हूं वैराग्य करने के लिए, ज्ञान प्राप्त करने के लिए, और अगर यहाँ नहीं रहने देगा, मैं और कहीं हिमालय चला जाऊंगा, मगर मैं घर तो वापस नहीं जाऊंगा। बस ये वाक्य ବୋଧେ ଗୁରୁଜୀଙ୍କୁ ଭଲ ଲାଗିଲା। ଗୁରୁଜୀ ଗୁରୁଦେବଙ୍କୁ କହିଲେ, उसके अंदर है, रहने दीजिए। ଗୁରୁଦେବ ଠିକ ଅଛି। ବର୍ତ୍ତମାନ ମେ ମାସ ଅଛି, ଛୋଟିଆ ଛୁଆଟିଏ, 18 ବର୍ଷ ହେଇଥିବ। ଯଦି ଗରମ ଥଣ୍ଡା ପଡିବ, ସେ ଡିସେମ୍ବର ଜାନୁଆରୀରେ ନିଜେ ନିଜେ ପଳେଇଯିବ, ଆଉ ସହନ କରିଦବ ତ ରହିବ ସେ। ଏମିତି ତ କହିବାର ବାହୁଲ୍ୟ କି ଆମ ଭିତରେ ସେ ଷ୍ଟ୍ରଙ୍ଗ ରହିବା ଦରକାର। ଜଣେ କହିବ, ମୁଁ ମୋର ଗୁରୁଙ୍କ ପାଖକୁ ଯାଇଥିଲି, ତାଙ୍କୁ ମୁଁ ମାନିଲି, ସିଏ ଦୀକ୍ଷା ଦିଅ ବୋଲି କହିଲେ, କି ସେ ମନା କଲେ, ଛାଡ଼ିଦବ ତାହେଲେ, ସିଏ ତମ ପାଇଁ ଫିଟ୍ ନୁହଁ, ତମେ ଆଉ ଗୋଟେ ପାଖକୁ ଯିବ। କିନ୍ତୁ ଷ୍ଟ୍ରଙ୍ଗ ରହିବା ଉଚିତ ଏଇଠି କହୁଛନ୍ତି। ଆଉ ଜଣେ ସାଧନା କେମିତି କଣ କରିବ? ଗୋଟେ ଭଲ ସମତଳ ଜାଗା ନିଅ, ସେ ଜାଗା ନେଇକି ତମେ ବସ, ପବିତ୍ର ଭୂମିରେ ଆସନ ବଛାଅ, ବସେଇକି ଓମକାର ଚିନ୍ତନ କର। ଓ ଏମିତି ଓମକାର ଚିନ୍ତନ କର। ମନକୁ ସଂକଳ୍ପ ବିକଳ୍ପ ସବୁ ଛାଡ଼ିଦବ, ମନ ଭିତରେ ସ୍ଥିର ହେଇକି ପ୍ରାଣାୟାମ ବି କର। ପୂରକ କୁମ୍ଭକ ଦେଖ, ଏଇଠି ସବୁ ଲେଖା ହେଇଛି। ହଁ, 32 ନମ୍ବର ଶ୍ଲୋକରେ ପୂରକ କୁମ୍ଭକ ଆଦି ସବୁ ପ୍ରାଣାପାନୌ ସନିରୁଧ୍ୟ ପୂର କୁମ୍ଭକରେ ଚୈକୈଃ, 32 ନମ୍ବର ଶ୍ଲୋକ। ଏ ଭାବନ୍ତୁ ନା, ପ୍ରାଣାୟାମ ଏଇ ସ୍ୱାମୀ ରାମଦେବ ଆରମ୍ଭ କଲେ, ତା ଆଗରୁ ପତଞ୍ଜଳି, ତା ଆଗରୁ ଉପନିଷଦ ବେଦରେ ବର୍ଣ୍ଣନ ରହିଛି, ଭାଗବତରେ ମଧ୍ୟ ଅଛି, ହେଲା। ଭାଗବତ ପତଞ୍ଜଳି ପୂର୍ବରୁ କରିବ। ତାପରେ ମନକୁ ସଂଯମ କରିବ, ପ୍ରାଣ ଅପାନର ଗତିକୁ ସଂଯମ କରିବ। ପ୍ରାଣାପାନ ସମାକୃତ୍ୱ କାମ ବାସନାର ଆହତ ଚିତ୍ତ ଏଣେ ଧେଣେ ଏପଟେ ସେପଟେ ଯିବ। ବିଦ୍ୱାନ ପୁରୁଷକୁ ଚିତ୍ତକୁ କଣ୍ଟ୍ରୋଲ କରିବ, ହୃଦୟରେ ଅଟକେଇବ। ବିନା ଇନ୍ଧନରେ ଯେମିତି ଅଗ୍ନି ଥାଏ, ସେମିତି ସମସ୍ତ ବିକ୍ଷିପ୍ତ ଚିତ୍ତକୁ ନଷ୍ଟ କରେଇ ଦିଏ। ତେଣୁ ମନେ ରଖିଥାଅ, ତୁମେ ସାଧନା କଲା ବେଳକୁ କେମିତି କଣ କରିବ। ଆଉ ଚାରି ପ୍ରକାର ଲୋକ କଳଙ୍କ: ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଶ୍ରମ। ଏ ଚାରି ପ୍ରକାର ବର୍ଣ୍ଣାଶ୍ରମ ଅଛି। ପ୍ରତ୍ୟେକର ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବ। ବ୍ରହ୍ମଚାରୀ ପାଇଁ ପାଳନ କଣ ହଉଛି? ବେଦ ଅଧ୍ୟୟନ, ଗୁରୁ ସେବା, ସିଏ ହଉଛି ବ୍ରହ୍ମଚାରୀ। ବ୍ରତ ନିୟମ ପାଳନ କରିବ। ଗୃହସ୍ଥ ମାନଙ୍କ ପାଇଁ କଣ? ସ୍ୱଧର୍ମ କର୍ମ ପାଳନ କରିବ। ସନ୍ନ୍ୟାସୀ ମାନଙ୍କର କଣ? ଏଇ ଅଲଗା ରହିବ, ମାନେ ବାନପ୍ରସ୍ଥ ଅଲଗା ରହିବ, ଆଉ ଗୃହସ୍ଥ ଜଞ୍ଜାଳ ରହିବନି। ଆପଣ ଦେଖିବେ, ଯେସେ ସିନିୟର ସିଟିଜେନ୍ସ ନା, ପ୍ରାୟ ଆପଣମାନେ ତ ସିନିୟର ସିଟିଜେନ ଥିବେ। ସିନିୟର ସିଟିଜେନ୍ସ ଦେଖିବେ, ଯଦି ପ୍ରୋବ୍ଲେମ ଯଦି ଅଛି, ବେଶୀ ଗୋଟେ କମନ ପ୍ରୋବ୍ଲେମ ଥିବ, ଅନନେସେସରି ଘରେ ଆମେ ମାନେ ଦଖଲ ଦଉଛୁ। ନାଇଁ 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 ସ୍ୱାମୀଜୀ, ବର୍ତ୍ତମାନ ଛୁଆ ସେ ଜାଣିନି, ସେ କମ୍ପ୍ୟୁଟର ଇଞ୍ଜିନିୟର କଲେ କଣ ହବ, ସେ ବର୍ତ୍ତମାନ ବୁଝିପାରୁନି। ଆପଣ କାହିଁକି ଭାବୁଛନ୍ତି କି ସେ ବର୍ତ୍ତମାନ ବୁଝିପାରୁନି? 25 ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲାଣି, ଆଉ ସେ ଛୋଟ ଛୁଆ ଥୋଡି ଅଛି, ତାକୁ ଛାଡି ଦିଅନ୍ତୁ। ଛାଡି ଦିଅନ୍ତୁ, ହେଇଯିବ। ତେଣୁ ସେଇ ଦୃଷ୍ଟିରେ ଆମେମାନେ ଯଦି ଆମେ ଦେଖିବା କି ଆମେ କୌଣସି ସବୁବେଳେ କମ୍ପ୍ଲେନ ଯଦି ନ ଦେବା ଏବଂ ତାଙ୍କର ଦାୟିତ୍ୱରୁ ଆମେ କିଛି ଦଖଲ କରିବାନି, ବହୁତ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଦରକାର ପଡ଼ିଲେ ମଝିରେ ମଝିରେ ତାଙ୍କୁ ଛାଡି ଦେଇକି ପଳେଇ ଯାଆନ୍ତୁ ଆପଣ। ଆମେ ଯିବୁ କୁଆଡେ? ଆରେ ଆଶ୍ରମ, ବହୁତ ଆଶ୍ରମ ଅଛି, ଯୋଉଠି ଯୋଉଠି ଆପଣଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ଯୋଉଠି ଆପଣଙ୍କୁ ଭଲ ଲାଗୁଛି ଯାଆନ୍ତୁ, ଆପଣ ରୁହନ୍ତୁ।
ସେଇଠି ଯାଇକି ଫିର ପ୍ରୋବ୍ଲେମ କରିବେନି। ଏଇଠି ଜଣେ ମା ଜଣକ ଆସିଥିଲେ, ବାସ୍ ଷ୍ଟାର୍ଟିଂ କରିଦେଲେ ଏଇଟା ସେଇଟା ସେଇଟା। ଆଚ୍ଛା, ସିଏ ଆସିଛନ୍ତି ମୋ ଯୋଗୁ, ଗଲାବେଳକୁ କଣ କରୁଛନ୍ତି? ସବୁ କମ୍ପ୍ଲେନ ଦେଇକି ଯାଇଛନ୍ତି କମିଟି ବାଲାଙ୍କୁ କମ୍ପ୍ଲେନ। ଆରେ, ତୁମେ ମୋ ଥ୍ରୁରେ ଜାଣିଲ ସେମାନଙ୍କୁ, ମତେ ଖବର ଦଉନ। ଆଉ କେତେଟା ଜିନିଷ ମନୁଷ୍ୟ ବେଦାନ୍ତ ପଢିଲା ପରେ ମଧ୍ୟ ଏତେ କମ ସ୍ତର ରହିବ କି କେବଳ ଶରୀର ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଆତ୍ମତତ୍ତ୍ୱର ଚିନ୍ତନ ରହିବା ଦରକାର। ତେଣୁ ଏଇଟା ଧ୍ୟାନ କରିବା ଉଚିତ। ଯେମିତି ବାନପ୍ରସ୍ଥ ହେଇଥିବ, ଆଟାଚମେଣ୍ଟ ବହୁତ ରହିବ, ସବୁବେଳେ ପୁଅ ଝିଅ ବୋହୂ ଏସବୁ ରହିବ, ତ ବି ମୁସ୍କିଲ। ସେଥିପାଇଁ ଇଏ 38 ନମ୍ବର ଲେଖା ହେଇଛି ଦେଖନ୍ତୁ, ଚାରି ଜଣଙ୍କ ପାଇଁ କଳଙ୍କ। ସନ୍ନ୍ୟାସୀ କିଏ କଳଙ୍କ ନା ଯିଏ ଇନ୍ଦ୍ରିୟ ଲୋଲୁପ ଭୋଗୀ ହେଇଥିବ। କର୍ମତ୍ୟାଗୀ ଗୃହସ୍ଥ, ଗୃହସ୍ଥ ହେଇଥିବ କିନ୍ତୁ କର୍ମକୁ ତ୍ୟାଗ କରିଦବ, ପୁଅ ଅଛନ୍ତି ଝିଅ ଅଛନ୍ତି ତାଙ୍କ ପାଇଁ କିଛି କରିବନି, ତା ବି ମୁସ୍କିଲ। ନିଜର କର୍ତ୍ତବ୍ୟ କରିବନି, ଗୃହସ୍ଥ କର୍ମ ତ୍ୟାଗ କରିପାରିବନି। ସ୍ୱାମୀଜୀ ଯଦି ସେ କର୍ମ ତ୍ୟାଗ କରିଦେଲା, ସିଏ ମାନେ ବାନପ୍ରସ୍ଥକୁ ଆସିଗଲାଣି, ଚିନ୍ତା କରନି। ଓ ଏମିତି କଥା। ହଁ, ଯଦି ଗୃହସ୍ଥ ଅଛି, ମନ ଭିତରେ କାମନା ଅଛି, ତ୍ୟାଗ ହେଇପାରୁନି, କେମିତି ଜାଣିବା ସ୍ୱାମୀଜୀ ଗୃହସ୍ଥକୁ କର୍ମ ତ୍ୟାଗ କରିପାରିବନି? ନା ଯେପର୍ଯ୍ୟନ୍ତ କାମନା ଅଛି, ପୁଅ କଲ ନା ଝିଅ କଲ, ହଁ ଘର କଲ, ପତ୍ନୀ ଅଛନ୍ତି, ବ୍ୟବହାର କର, ରେସ୍ପନ୍ସିବଲ ନିଅ। ତ୍ୟାଗ ହେଇଗଲା ମାନେ ଆଉ କିଛି କହିବାକୁ ନାହିଁ ଶାସ୍ତ୍ରରେ। ପାପ ହବନି ସ୍ୱାମୀଜୀ? ନା, ବିଲକୁଲ ପାପ ହବନି, ତ୍ୟାଗ ହେଇଗଲା ନା। ନା ସ୍ୱାମୀଜୀ, ଫିର ସେମାନଙ୍କର ଯୋଉ ଝିଅର ବାହା ହେଇନି, ପୁଅର ବାହା ହେଇନି, ଯେମିତି ହବ। ଆରେ ବାବା, ତୁମେ କାହିଁ ଚିନ୍ତା କରୁଛ? ଫିର ଯଦି ପୂର୍ଣ୍ଣ ସମର୍ପଣ କଲ, କାହାକୁ ସମର୍ପଣ କଲ? ମୁଁ ଭଗବାନଙ୍କୁ। କୋଉଠି ପାଇଁ ଯାଉଛ ତୁମେ? ନା ଭଗବାନଙ୍କୁ ସମର୍ପଣ କରିବା ପାଇଁ। ଯଦି ଭଗବାନଙ୍କୁ ତମେ ସମର୍ପଣ କଲ, ଭଗବାନ ତମକୁ ଧ୍ୟାନ ଦଉଛନ୍ତି ନା? ହଁ, ତାହେଲେ ଭଗବାନ ତାଙ୍କୁ ଧ୍ୟାନ ଦେବେନି? ସୃଷ୍ଟି କିଏ କରିଛନ୍ତି? ଭଗବାନ କରିଛନ୍ତି। ତମ ପୁଅକୁ ବି ସୃଷ୍ଟି କିଏ କରାଇଲେ? ଭଗବାନ। ତମ ଝିଅକୁ ବି ସୃଷ୍ଟି କିଏ କରାଇଲେ? ଭଗବାନ। ତାହେଲେ ଭଗବାନ ତମ ପାଇଁ ଯେତେବେଳେ କଲେ, ତାଙ୍କ ପାଇଁ ବି କରେଇବେ। ଆମେ କଣ କରୁଛୁ? ପିକ୍ ଆଣ୍ଡ ଚୁଜ୍ କରଉଛୁ, ଯୋଉଟା ଦରକାର ସେଇଟା କରଉଛୁ, ଯୋଉଟା ଦରକାର ନାହିଁ ସେଟା କରଉନୁ, ଆମ ଇଚ୍ଛା ଅନୁସାରେ କରୁଛୁ, ତା ହୁଏନି। ତେଣୁ ଗୃହସ୍ଥ ଯଦି ଜୀବନ ରହିଲେ, ଜାଣିଲେ କି ମୋ ଭିତରେ କାମନା ଅଛି, ଘରେ ଆମେ ଛାଡି ପାରିବାନି, ଆମର ସେମିତି ତ୍ୟାଗ ନାହିଁ। ମୁଁ ମୋର ଚିନ୍ମୟ ମିଶନର, ମୋ ଯାହା ହଉ ମୁଁ ଜଣେ ଆଚାର୍ଯ୍ୟ ଥିଲି, ମୋ ଅଣ୍ଡରରେ ବହୁତ ବ୍ରହ୍ମଚାରୀ ବା ମୁଁ ସିନିୟର ହେବା ଯୋଗୁଁ ବହୁତ ବ୍ରହ୍ମଚାରୀ ସନ୍ନ୍ୟା ବେଚରେ ମଧ୍ୟ ମତେ ପଚାରନ୍ତି। ମୁଁ ଜଷ୍ଟ କହେ, ଯଦି ତୁମ ଭିତରେ ପୂର୍ଣ୍ଣ ବୈରାଗ୍ୟ ହେଇନି, କାରଣ ଏଇ ଚିନ୍ମୟ ମିଶନକୁ ନେଇକି ଡାଇରେକ୍ଟ ମତେ ଭଲ ଲାଗୁନି, ଇଏ ହଉନି, କମିଟି ଖରାପ ହେଇଯାଇଛି, ମତେ ଛାଡିବା ପାଇଁ, ଯଦି ପୂର୍ଣ୍ଣ ବୈରାଗ୍ୟ ହେଇଯାଇଛି, ଭାବ ଗୋଟେ କଳ୍ପନା କର, ଉତ୍ତରକାଶୀ, ଗଙ୍ଗୋତ୍ରୀ, ଋଷିକେଶ ଏମିତି ଗୋଟେ କୋଉ ଆଶ୍ରମରେ ପଳେଇଗଲ, ବାସ୍ ତମକୁ ଗୋଟେ କେବଳ ରୁମଟେ ଦିଆଗଲା, ଆଉ କିଛି କରାଗଲାନି, ରୁମଟେ ଯୋଉଠି ହେଲେ ତୁମକୁ ମିଳିଯିବ, ବାସ୍ ତାପରେ ତମେ ନିଜେ କରିବ ଭଗବାନଙ୍କ ପ୍ରତି ସମର୍ପଣ। ତମର ଯଦି ପ୍ରବଚନ ଦେବାର ଅଛି, ତାହେଲେ ବେଟର ଛାଡନି, କାରଣ ପ୍ରବଚନ ଦେବା ପାଇଁ ପ୍ଲାଟଫର୍ମ ଦରକାର। ତାହେଲେ ଗୋଟେ ବଡ ପ୍ଲାଟଫର୍ମଟା ଛାଡ଼ିଦବ, ଆଉ ଗୋଟେ ଦେଖିଲା ବେଳକୁ ଲୋକ ମିଳିବେନି, ଅସୁବିଧା ହବ। ତମେ ଦେଖ ତମର ଇଚ୍ଛା କଣ। ମୋର ବି ଯେମିତି ଗୋଟେ କିଛି ଦିନ ଯେମିତି ଯେତେବେଳେ ସ୍ୱାମୀ ଧ୍ୟାନାନନ୍ଦଜୀ, ମୁଁ ଏକ୍ସାମ୍ପଲ ଦଉଛି ବୁଝିବା ପାଇଁ, ଆଉ ସ୍ୱାମୀ ଧ୍ୟାନାନନ୍ଦଜୀ ଉତ୍ତରକାଶୀର ଶରୀର ଦେହାନ୍ତ ହେଲା, ସମାଧି ହେଲା। ଉତ୍ତରକାଶୀ ବହୁତ ବଡ ଆଶ୍ରମ, ସଲିଡ ଆଶ୍ରମ, ଗୁରୁଦେବ ପାଠ ପଢିଛନ୍ତି ତପୋବନଜୀ ମହାରାଜ। ତେଣୁ ଆମର ଯିଏ ନାରାୟଣ ଭାଟିଆ ଚିଫ ଏକ୍ଜିକ୍ୟୁଟିଭ ଥିଲେ, ସିଏ ଗୁରୁଜୀଙ୍କୁ କହିଲେ କି ସ୍ୱାମୀ ମାଧବାନନ୍ଦଙ୍କୁ ପଠେଇବା। ଏବଂ ନାରାୟଣ ଭାଟିଆ କହିଦେଲେ କି ମୁଁ ଆପଣଙ୍କ ନାଁ ଦେଇଛି, ଆପଣଙ୍କୁ ଯିବାକୁ ପଡିବ। ତ ମୁଁ ଜାଣିଦେଲି, ଆଚ୍ଛା, ମୁଁ ଥିଲି ରାଞ୍ଚିରେ ସେତେବେଳେ। ଆଚ୍ଛା ଠିକ ଅଛି। ତ ମୁଁ ଭାବିଲି ବୋଧେ ତପୋବନଜୀ ମତେ ଡାକୁଛନ୍ତି, ତା ମାନେ ମୋ ଭିତରେ ବର୍ତ୍ତମାନ ବୈରାଗ୍ୟ ଆସିବାକୁ ପଡିବ ଆହୁରି, ଏ ପ୍ରବଚନ ସବୁ ବନ୍ଦ। ଆଚ୍ଛା, ମୋ ଭିତରେ ଯଦି ବାସନା ବି ଅଛି, ସେ ଯାହା ହଉ ମୁଁ ତପୋବନ କୁଟି ଯାଇକି ସେଇଠି, କାରଣ ସେଇଠି ରହିଲା ମାନେ ଆଉ ଆପଣ ବେଶୀ ବୁଲି ପାରିବେନି, ସାଧନା ପରକ। ତ ତାର ଅର୍ଥ ଭଗବାନ ବୋଧେ ପ୍ରବଚନ ପାଇଁ ଯୋଉ ବାସନା ଅଛି, ଯୋଉ ପ୍ରବଚନ ଦେବା ପାଇଁ ଅଛି, ତାକୁ ବୋଧେ ଭଗବାନ ଦୂର କରଉଛନ୍ତି, ମତେ ସେବା ଯିବାକୁ ପଡିବ। ଠିକ ଅଛି, ଆକ୍ସେପ୍ଟେଡ। ମୁଁ ତ ମୋ ମନକୁ ବୁଝଉଥିଲା। ଗୁରୁଜୀ କଣ କହିଲେ ଭଗବାନ ଦେଖନ୍ତୁ, କହିଲେ ନାଇଁ ନାଇଁ, ଓ ସଂସ୍କାର ପାଇଁ, ଷୋଡ଼ଶ ସଂସ୍କାର ପାଇଁ ତ ଯାଉ, କିନ୍ତୁ ମୁଁ ଆଉ ଗୋଟେ କୋଉ ବ୍ରହ୍ମଚାରୀକୁ ଦେବି, କାହିଁକି ନା ସିଏ ସେଇଠି ରହିବ କଣ, ସାର୍ ତ ପ୍ରବଚନ ଦେବାର ବହୁତ ଅଛି।
And he is a missionary. ବାସ୍, ଗୁରୁଜୀ ମନା କରିଦେଲେ। ତାମାନେ ଗୁରୁଜୀ ଠିକ ଜାଣିଛନ୍ତି, ସେ ଗୁରୁ। ଆଚ୍ଛା, ଯଦି ମୁଁ ଉତ୍ତରକାଶୀ ଥାନ୍ତି ଆଉ ଆପଣମାନେ ମତେ ଅନଲାଇନରେ ଶୁଣିଥାନ୍ତେ? ମୋର ତ ବୈରାଗ୍ୟ ହେଇଯାଇଥାନ୍ତା। ବର୍ତ୍ତମାନ ଅଛି, କହିବାକୁ ଅଛି, ପ୍ରବଚନ ଦେବାକୁ ଅଛି। ସେ ତାପରେ ଏଇଠିକି ଆସିଲି ମୁଁ ପଟିଆଲା। ତ କହିବାର ବାହୁଲ୍ୟ କଣ? ମନୁଷ୍ୟର ଭାବନାକୁ ଦେଖିବାକୁ ପଡିବ, ନିଜର ବୈରାଗ୍ୟ କାମନା ଦେଖିବାକୁ ପଡିବ। ଯିଏ ଆମର ଚିଫ ଏକ୍ଜିକ୍ୟୁଟିଭ ନାରାୟଣ ଭାଟିଆ, ସିଏ ମନେ ମନେ ଭାବିଦେଲେ, ମୁଁ ତାକୁ ଆକ୍ସେପ୍ଟ କଲି, କାରଣ ସିଏ ଜଣେ ପାୱାରରେ ଅଛନ୍ତି। କିନ୍ତୁ ସେଇଟା ଯେତେବେଳେ ଗୁରୁଜୀଙ୍କୁ ପାଖକୁ ଗଲା, ଗୁରୁଜୀ କହିଲେ ନା, ତାମାନେ ମୋର ରିଏଲ ଅଛି ପ୍ରବଚନ ଦେବା ପାଇଁ, ସେଟା ମତେ ଆକ୍ସେପ୍ଟ କରିବାକୁ ପଡିବ। ଆଉ ମୁଁ ତ ଭଲ, ମୁଁ ଯଦି କହିବି ନାଇଁ ନାଇଁ, ମୋର ଗୋଟେ ମତେ ଗୋଟେ ଦିଆଯାଇଥିଲା, ଅଫର ଦିଆଯାଇଥିଲା ଉତ୍ତରକାଶୀର ବୈରାଗ୍ୟ ପାଇଁ, ବା ସେଇଟାକୁ ଧରିକି ମୁଁ କାନ୍ଦିବି, ହବନି। ତାହେଲେ ମୁଁ ଭଲରେ କହି ବି ପାରିବିନି, ପ୍ରବଚନ ବି ଦେଇପାରିବିନି, ଆଉ ସେଇଠି ଯେତେବେଳେ ବି ଚାନ୍ସ ମିଳିବ ସେଇଟା ବି କରିପାରିବିନି। ତେଣୁ ସେମିତି ଆପଣ ଗୃହସ୍ଥ ଜୀବନରେ ଯଦି ପୂର୍ଣ୍ଣ ରୂପରେ ବୈରାଗ୍ୟ ହେଇନି, ଭଲ ଭାବେ କର୍ମ କରନ୍ତୁ, ଅନାସକ୍ତ ଭାବରେ କର୍ମକୁ ଛାଡ଼ିବେନି। ଏଣୁ ଗୃହତ୍ୟାଗୀ ଗୃହସ୍ଥ କଳଙ୍କ ଯୁକ୍ତ। ବ୍ରତତ୍ୟାଗୀ ବ୍ରହ୍ମଚାରୀ, ବ୍ରହ୍ମଚାରୀ ହେଇଛି ବ୍ରତ କରୁନି, ସେବା କରୁନି, ବେଦ ଅଧ୍ୟୟନ କରୁନି, ତ ସିଏ ମଧ୍ୟ ମୁସ୍କିଲ। ଆଉ ଗୋଟେ କଣ? ତିନି, ବାନପ୍ରସ୍ଥ ଗ୍ରାମବାସୀ, ପରିବାର ସହିତ ରହୁଛି, ଗାଁରେ ରହୁଛି। ଆରେ ବାନପ୍ରସ୍ଥ ଯାଅ, ଅଲଗା ରୁହ। ତେଣୁ ବାନପ୍ରସ୍ଥ ଆଶ୍ରମ ଋଷିକେଶ ଆଦିରେ ସବୁ ହେଇଛି, ବାନପ୍ରସ୍ଥ ଆଶ୍ରମ ଚିନ୍ମୟ ମିଶନରେ ଆଦି ହେଇଛି। ଏଇଠି ମଧ୍ୟ ପଟିଆଲାରେ ମଧ୍ୟ ବହୁତ ସୁବିଧା ହେଇଗଲାଣି, ରୁମ୍ 10ଟା ରୁମ୍ ଅଛି, ଆପଣ ପରମାନେଣ୍ଟ ବି ରହିପାରିବେ। ଜଣେ ମତେ କହୁଥିଲେ, ସ୍ୱାମୀଜୀ, ମୁଁ ଆଶ୍ରମ ଆସିକି ଦେଖିକି ପରମାନେଣ୍ଟ ରହିବା ପାଇଁ ଚାହୁଁଛି। ୟେସ୍, ରହିପାରିବ, କିଛି ଅସୁବିଧା ନାହିଁ। ଆଟଲିଷ୍ଟ ମାସଟେ ଖଣ୍ଡେ ବି ରହିପାରିବେ। ଏବେ ଯେମିତି ଦି ଜଣ ମା ଅଛନ୍ତି। ତ ଅଣୁ କହିବାର ବାହୁଲ୍ୟ କି ଆମମାନଙ୍କୁ ନିଜକୁ ତିଆରି କରିବାକୁ ପଡିବ, ପ୍ରକ୍ରିୟାକୁ ପଦ୍ଧତିକୁ କରିବାକୁ ପଡିବ। ଆଉ ଯଦି ନାହିଁ, ବାନପ୍ରସ୍ଥ ହେଇଥିବ ବା ସବୁ, ଆଉ ଯଦି ନାଇଁ ସ୍ୱାମୀଜୀ ବାନପ୍ରସ୍ଥ ବର୍ତ୍ତମାନ ତ୍ୟାଗ ହେଇପାରୁନି, ତାହେଲେ କଣ ହେଇଛି? ହ୍ୟାଣ୍ଡ ଓଭର କି ଟୁ ବୋହୂ, ଯଦି ମା ମାନେ ଅଛନ୍ତି ବୋହୂ, ଆଉ ଯଦି ବାପା ମାନେ ଶୁଣ, ମାନେ ବାପା ମାନଙ୍କ ଦୃଷ୍ଟିରୁ ପୁଅକୁ ଚିନ୍ତା କରନ୍ତୁନି, ତାଙ୍କର ଦଖଲ ଦିଅନ୍ତୁନି, ଏ ହଉଛି ବେଷ୍ଟ ବାନପ୍ରସ୍ଥ ମ୍ୟାନେଜମେଣ୍ଟରେ। ଆଉ ସନ୍ନ୍ୟାସୀ ଯଦି ହେଇଥିବ, ଭୋଗ କରୁଥିବ, ସେଟାକୁ ମନା କଲେ। ତାପରେ କହୁଛନ୍ତି ଦେଖ, ସବୁ କିଛି ମାୟାରେ ବିମୋହିତ ହେଇଥିବା ବ୍ୟକ୍ତିକୁ ତ୍ୟାଗ କରିକି କେବଳ ଆତ୍ମଜ୍ଞାନକୁ ଚିନ୍ତନ କର, ଆତ୍ମଜ୍ଞାନ ଚିନ୍ତନ କର। ଆତ୍ମାନಂ ଚେଦ ବିଜାନୀୟାତ, ବୃହଦାରଣ୍ୟକ ଉପନିଷଦରେ ମଧ୍ୟ ଯେ ଆତ୍ମାକୁ ଜାଣିବା ଦରକାର। ଆତ୍ମାନಂ ଚେଦ ବିଜାନୀୟାତ କେମିତି ଚିନ୍ତନ କରିବ ନା, 41 ନମ୍ବର ଅଣ୍ଡରଲାଇନ, ଯୋଉଟା କି କଠୋପନିଷଦରେ ଅଛି। ଆହୁ ଶରୀରಂ ରଥମିନ୍ଦ୍ରିୟାଣି ହୟାନଭୀଷନ୍ ମନ ଇନ୍ଦ୍ରିୟେଣಂ ବର୍ତ୍ମନ୍ନି ମାତ୍ରାଧିଷଣାಂ ଚ ସୂତಂ ସତ୍ତ୍ୱಂ ବୃହତ୍ ବନ୍ଧୁରମାସ ସ୍ପୃଷ୍ଟಂ। କଠୋପନିଷଦରେ କଣ ଅଛି? ଆତ୍ମାନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟନ୍ୟାହୁଃ ବିଷୟାଂସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟ ମନୋ ବୁଦ୍ଧି ଭୁକ୍ତିତ୍ୟାହୁର୍ମନୀଷିଣଃ। ଏଇଟା ଉପନିଷଦରେ କୁହାଯାଇଛି ବୋଲି କୁହାଗଲା। ଆହୁହୁ ଶରୀର ହଉଛି ରଥ। ଚିନ୍ତନ କେମିତି କରିବ? କଠ ଉପନିଷଦରେ ଅଛି, ତାଠୁ ନିଆଗଲା। ଶରୀର ହଉଛି ରଥ, ଇନ୍ଦ୍ରିୟ ହଉଛି ଘୋଡା, ମନ ହଉଛି ଲଗାମ, ଲଗାମ ବୁଝୁଛନ୍ତି, ରସି, ବିଷୟ ହଉଛି ମାର୍ଗ, ବୁଦ୍ଧି ହଉଛି ସାରଥି ଏବଂ ଭଗବାନଙ୍କର ଚିତ୍ତ ହଉଛି ଏଠି ଦଉଡ଼ି। ଏଟା ଏକ୍ସଟ୍ରା ଦିଆଗଲା, କଠୋପନିଷଦରେ ନାହିଁ। ଚିତ୍ତ ହଉଛି ଭଗବାନଙ୍କ ଦ୍ଵାରା ନିର୍ମିତ ବାନ୍ଧିବା ଦଉଡ଼ି। ଲଗାମ ଦଉଡ଼ି ଭିତରେ ଫରକ ଅଛି। ହଁ, ଲଗାମଟା ଏମିତି, ଦଉଡ଼ିଟା ସେଇଠି ବନ୍ଧାଯିବ ଗାଈ ମାନଙ୍କୁ। ଏବଂ ଦଶ ପ୍ରାଣ ହଉଛି ଅଖ, ଆଉ ଧର୍ମ ହଉଛି ଚକ, ବଡ ବଡ ଚକ। ଇଏ ଆହୁରି ମିଶାଗଲା, ଏଟା ନାହିଁ ସେଠି। ଆଉ ଅଭିମାନୀ ଜୀବ ହଉଛି ରଥୀ। ଇଏ ଗୋଟେ ଗଲା। ପରମାତ୍ମା ତ ସାରଥି, ବୁଦ୍ଧିମ ତ ସାରଥି ବା ଭଗବାନ ସାରଥି। ଏକ ଆଉ ଗୋଟେ ଦୃଷ୍ଟିରୁ ଦିଆଗଲା କଣ, ଯାହା ମୁଣ୍ଡକ ଉପନିଷଦରେ ଅଛି। କଣ କହୁଛନ୍ତି ନା, ଓଙ୍କାର ହଉଛି ରଥର ଧନୁ। ଧନୁର୍ଗୃହୀତ୍ୱା ଉପନିଷଦମ ମହାସ୍ତ୍ରମ ଶରಂ ହ୍ୟୁପାସାନିଶିତಂ ସନ୍ଧୟେତ ଆୟମ୍ୟ ତଦଭାବଗତେନ ଚେତସା ଲକ୍ଷ୍ୟେ ତଦକ୍ଷରಂ ସୌମ୍ୟ ବିଦ୍ଧି। ହେ ସୌମ୍ୟ, ତମେ ଜାଣ କଣ ନା ଧନୁର୍ଗୃହୀତ ଉପନିଷଦ, ଉପନିଷଦମ, ଉପନିଷଦର ଯୋଉ ତତ୍ତ୍ୱ ସାର, ଇଏ ଧନୁର ମହାସ୍ତ୍ରମ ଶରମ, ଏ ଯୋଉ ଶର, ଇଏ ହଉଛି ଓମକାର। ଉପାସତ ସନ୍ଦେହିତ ତ୍ୟାଗ କର। ଏଣୁ ଏଠି କହୁଛନ୍ତି ଓମକାର ହଉଛି ରଥର ଧନୁ, ଶୁଦ୍ଧ ଜୀବାତ୍ମା ହଉଛି ଶର, ପରମାତ୍ମା ହଉଛନ୍ତି ଲକ୍ଷ୍ୟ। ଓମକାର ଚିନ୍ତନ କର। ରାଗ, ଆସକ୍ତି, ଲୋଭ, ମୋହ ଏ ସବୁକୁ ହଟାଅ, କେବଳ ପରମାତ୍ମାଙ୍କର ଚିନ୍ତନ କର। ଗୁରୁଙ୍କୁ ଏବଂ ଭଗବାନଙ୍କୁ ଛାଡ଼ନି ହୃଦୟ ଭିତରେ। କାଲି ମୁଁ କିଷ୍କିନ୍ଧ୍ୟା କାଣ୍ଡ ବିଷୟରେ ବୁଝଉଥିଲି ପରଦିନ। କିଷ୍କିନ୍ଧ୍ୟା କାଣ୍ଡର ଯୋଉ ନାୟକ ହଉଛନ୍ତି ସୁଗ୍ରୀବ। ରାମାୟଣର ଅନେକ ଚରିତ୍ର ଅଛି, ସେ ଚରିତ୍ର ଭିତରେ ଆମ ପାଇଁ ଫିଟ୍, ସାଧାରଣ ଗୋଟେ ମନୁଷ୍ୟ ପାଇଁ ଫିଟ୍ ହଉଛି ସୁଗ୍ରୀବ। ହନୁମାନ ଆମମାନଙ୍କ ପାଇଁ ଆଇଡିଆଲ। ସେ ଆମେ ତାଙ୍କ ପାଦରେ, ତାଙ୍କ ଜୋତାରେ, ତାଙ୍କ ପାଦରେ ଆମେ ଠିଆ ହେଇପାରିବାନି, ବରଂ ତାଙ୍କ ପାଦରେ ଆମ ମୁଣ୍ଡଟା ଯିବ। ତାହେଲେ ସୁଗ୍ରୀବ ହଉଛି କଣ? ଅନେକ ଦୋଷରେ ଜଡିତ, ଡରପୋକ, ଭାଗା ଭାଗା କରି ଗୋଟେ ଜାଗାରେ ବସିଛି, ଭଗବାନଙ୍କୁ ବି ଚିହ୍ନି ପାରୁନି, ଭଗବାନଙ୍କୁ ବି ପରୀକ୍ଷା କରିବା ପାଇଁ ଚାହୁଁଛି, ଚମତ୍କାରକୁ ନମସ୍କାର। କିନ୍ତୁ ଗୋଟିଏ ଗୁଣଟା ଅଛି, କଣ? ହନୁମାନଙ୍କୁ ଛାଡେନି। ସେମିତି ଆମ ଭିତରେ ବହୁତ ଜୀବାତ୍ମା ଭିତରେ ବହୁତ ଖରାପ ଥିବ, ଗୋଟିଏ ଗୁଣ, ଭଗବାନଙ୍କୁ ଛାଡିବା ଉଚିତ ନୁହଁ। ଭଗବାନଙ୍କୁ ହିଁ ମନେ ରଖିବା ଉଚିତ, ଭଗବାନଙ୍କୁ ହିଁ ରଖିବା ଉଚିତ, ତାକୁ ଛାଡିବା ଉଚିତ। ଆଉ ଗୁରୁଙ୍କୁ ଛାଡିବା ଉଚିତ। ଗୁରୁଙ୍କୁ ଯେକୌଣସି ଜିନିଷ କାଲି ଦେଖିବା ରାମାୟଣରେ ମଧ୍ୟ ବଢିଆ ସୁନ୍ଦର ମୁଁ କହୁଥିଲି ଦଶରଥଙ୍କ ବିଷୟରେ ବିଶେଷତା କଣ? ଯାହା ବି କିଛି ହେଲେ ଗୁରୁଦେବଙ୍କୁ ପଚାରିବେ। ପୁଅ ହେଲାନି, ଦୁଃଖ ହେଲା, ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ ଯଜ୍ଞ ପାଇଁ କହିଲେ। ଚଢୁ ଆସିଲା, ଗୁରୁଦେବଙ୍କୁ କହିଲେ, ଗୁରୁଦେବ ବାଣ୍ଟିବା ପାଇଁ କହିଲେ। କୌଶଲ୍ୟା ମା ସବୁବେଳେ ଧ୍ୟାନ କରୁଥାନ୍ତି, ମନ ଭିତରେ ଡର ଆସିଗଲା, ଗୁରୁଦେବଙ୍କୁ ପଚାରିଲେ। ଚାରି ଜଣ ଛୁଆ ଜନ୍ମ ହେଇଗଲେ, ଗୁରୁଦେବ ନାଁ ଦେଲେ। ଚୂଡ଼ାକର୍ମ ଆଦି ଗୋଟେ ଗୋଟେ ସଂସ୍କାର ଗୁରୁଦେବ ହିଁ କରାଇଲେ। ଆଶ୍ରମକୁ ଗଲେ, ପାଠ ପଢିଲେ ସାଥିରେ। ବିଶ୍ୱାମିତ୍ର ଆସିଲେ, ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ କାନରେ କହିଲେ ପଠାନ୍ତୁ, କାରଣ ଆପଣ ଯଜ୍ଞରୁ ପୁଅ ପାଇଛନ୍ତି, ଆପଣ ଯଜ୍ଞ ରକ୍ଷା କରିବା ପାଇଁ ପଠେଇବେନି? ପ୍ରତ୍ୟେକ ଜିନିଷରେ ଗୁରୁଦେବ, ଗୁରୁଦେବ, ଗୁରୁଦେବ। ଇଏ ହଉଛି ଦଶରଥଙ୍କର। ତେଣୁ ଜନ୍ମ ମଧ୍ୟ ସଫଳ ହେଇଗଲା, ମରଣ ମଧ୍ୟ ସଫଳ ହେଇଗଲା। ବର୍ତ୍ତମାନ ଦଶରଥଙ୍କର ଭାବନାରେ ଆମେ ଠିଆ ହୁଅନ୍ତୁ। କଣ ମୁଁ ମୋର ଗୁରୁଙ୍କୁ ପଚାରୁଛି? ମୁଁ କଣ ମୋ ଗୁରୁଙ୍କୁ ନିବେଦନ କରିକି କହୁଛି? କହୁଛନ୍ତି ଗୁରୁଙ୍କର ଚରଣ ସେବାରେ ସବୁବେଳେ ରଖିଥାଅ, ତୀକ୍ଷ୍ଣ ଜ୍ଞାନ ପ୍ରାପ୍ତ କରିକି ଭଗବାନଙ୍କ ଆଶ୍ରୟ କରିକି ଇଏ ଯୋଉ ଶତ୍ରୁ ମାନଙ୍କୁ ଦୂର କରିଦିଅ। ଆଉ ଦେଖ, ବେଦୋକ୍ତ ହିଁ ଦ୍ୱିବିଧ ଧର୍ମ। ବେଦୋକ୍ତର ଦି ପ୍ରକାର ଧର୍ମ ଅଛି, ଗୋଟେ ହଉଛି ନିବୃତ୍ତି ଆଉ ଗୋଟେ ହଉଛି ପ୍ରବୃତ୍ତି। ପ୍ରବୃତ୍ତି ମାର୍ଗ ହଉଛି କର୍ମ, ନିବୃତ୍ତି ମାର୍ଗ ହଉଛି ଭକ୍ତି और ଜ୍ଞାନ। ବେଦରେ ଅନେକ ପ୍ରକାର କର୍ମ କୁହାଗଲା, ଗୋଟେ ହଉଛି ଇଷ୍ଟ ଆଉ ଗୋଟେ ହଉଛି ପୂର୍ତ୍ତି। ଟେକ୍ନିକାଲ ଶବ୍ଦ ମନେ ରଖିଥାନ୍ତୁ, 49 ର ଅଛି ଏଟା, 49, ଇଷ୍ଟ ଆଉ ପୂର୍ତ୍ତି। ତ ଇଷ୍ଟ କାହାକୁ କହନ୍ତି? ଇଏ ଯୋଉ ଯେତେ ସବୁ ଯଜ୍ଞ ଅଛି ନା, ତାକୁ କୁହନ୍ତି ଇଷ୍ଟ। କେତେ ସବୁ ଯଜ୍ଞ ଲେଖା ହେଇଛି ଦେଖନ୍ତୁ। ଶ୍ୟେନ ଯାଗାଦି ଶତ୍ରୁକୁ ମାରିବା ପାଇଁ ଯଜ୍ଞ, ହିଂସା ଭୟ କର୍ମ ଯଜ୍ଞ, ଅଗ୍ନିହୋତ୍ର, ଦର୍ଶ ମାନେ ଅମାବାସ୍ୟା, ପୂର୍ଣ୍ଣମାସ, ଚାତୁର୍ମାସ୍ୟ, ପଶୁୟାଗ, ସୋମଯାଗ, ବୈଶ୍ୱଦେବ, ବଲିହରଣ ଆଦି ସବୁ କର୍ମକୁ ଇଷ୍ଟ କର୍ମ କୁହାଯାଏ। ଫିର କହନ୍ତି ପୂର୍ତ୍ତ। ମନ୍ଦିର କରିବା, କୂଅ ଖୋଳିବା, ବଗିଚା କରିବା, ଜଳଛତ୍ର କରିବା, ସ୍କୁଲ କରିବା, ହସ୍ପିଟାଲ କରିବା, ତାକୁ କୁହନ୍ତି ପୂର୍ତ୍ତ। ତ ଏଇ ଯେତେ ସବୁ ମନୁଷ୍ୟ କର୍ମ କରେ, ଯଦି କାମନା ଥାଇକି କରିବ ନା, ଯଦି ସେ ମରିଗଲା, 50 ନମ୍ବର ଶ୍ଲୋକରେ ଅଛି, ଯୋଉଟାକି ଆମେ ଅଷ୍ଟମ ଅଧ୍ୟାୟରେ ଦେଖିଥିଲେ ଗୀତା, ଶୁକ୍ଳ କୃଷ୍ଣ ଗତି ହେତେ ଶାଶ୍ୱତେ ପରମେ ମତେ। ତ ଯଦି କାମନା ଥାଇ କରିବ, ସିଏ କେମିତି କଣ ହବ? ଧୂମାଭିମାନୀ ଦେବତା ମାନେ ତାଙ୍କୁ ନେଇକି ଯିବେ। ଗୀତା ଅଷ୍ଟମ ଅଧ୍ୟାୟରେ ଅଛି, ମୂଳ ରିଏଲି ଉପନିଷଦରେ ଆଦିରେ ବର୍ଣ୍ଣନ ଅଛି, ଛାନ୍ଦୋଗ୍ୟ, ବୃହଦାରଣ୍ୟକ, ଅନ୍ୟାନ୍ୟ ଉପନିଷଦରେ, ତା ଭାଗବତରେ ବି ରହିଗଲା ଏଇ ପ୍ରସଙ୍ଗରେ। ଆଉ ମୁଁ ତ ଜାଣୁନି ଆଉ କୋଉଠି ଅଛି, ଏଇଠି ହିଁ ଅଛି। ଏଇଠି ଯାହା ଟିକେ ବର୍ଣ୍ଣନ କରିଛନ୍ତି। ଧୂମାଭିମାନୀ କଣ କରିବେ? ରାତିର ଅଭିମାନୀକୁ ଦେଇଦେବେ। ରାତି ଅଭିମାନୀ କଣ କରିବେ? କୃଷ୍ଣ ପକ୍ଷର ଅଭିମାନୀକୁ ଦେଇଦେବେ। କୃଷ୍ଣ ପକ୍ଷର ଅଭିମାନୀ କଣ କରିବେ? ଦକ୍ଷିଣାୟର ଅଭିମାନୀ ପାଖକୁ ଦେଇଦେବେ। ତାପରେ ଚନ୍ଦ୍ରଲୋକରେ ପହଞ୍ଚିବେ। ଚନ୍ଦ୍ରଲୋକରେ ପହଞ୍ଚିକି ସେଇଟା ଭୋଗ କରିବେ ଚନ୍ଦ୍ରଲୋକ। ତାପରେ ଯେତେବେଳେ ଭୋଗ ସରିଗଲା ନା, ଅମାବାସ୍ୟାର ଚନ୍ଦ୍ର ପରି କ୍ଷୀଣ ହେଇଯିବ, ସେତେବେଳେ ଔଷଧି, ଲତା, ଅନ୍ନ, ବୀର୍ଯ୍ୟରେ ପରିଣତ ହେଇକି ପିତୃଯାନ ମାର୍ଗରେ ପୁନର୍ବାର ସଂସାରରେ ଜନ୍ମ ହେଇଯିବେ। ଫିର ଆଉଥରେ ବାପସ ଆସିବେ। ଚନ୍ଦ୍ର ମାର୍ଗରେ କେମିତି ହେଇଯିବେ ନା, ବର୍ଷା ହବ ତ ବର୍ଷା ହେଇକିରି ଔଷଧ ହେବେ, ଔଷଧ ମାନେ ଗଛ ପତ୍ର ଲତା ହେବେ, ତାପରେ ଅନ୍ନ ହେଇଯିବ, ସେ ଅନ୍ନ ମନୁଷ୍ୟ ଖାଇବ, ତାପରେ ବୀର୍ଯ୍ୟ ହେଇଗଲେ ବା ସେଇଠୁ ପ୍ରବେଶ କରିଯିବେ। ଯେଉଁମାନଙ୍କର ଗର୍ଭଧାନ ଠାରୁ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ସଂସ୍କାର ହୁଏ ନା, ତାଙ୍କର ନାଁ ହଉଛି ଦ୍ୱିଜ। ଆଉ ଅନ୍ୟାନ୍ୟ ତ ନିବୃତ୍ତ ପରାୟଣ ମାର୍ଗ କଣ ନା, ସବୁ ଛାଡି ଦିଅନ୍ତି। ଯିଏ ଗୃହସ୍ଥ ବି ହଉ, ସେ ନିବୃତ୍ତ ଆଡକୁ ଯିବ, ବାସ୍ ଓମଙ୍କର ଉଚ୍ଚାରଣ କରେ, ଅ ଉମ ଓମ ଉଚ୍ଚାରଣ କରେ। ଓମକାରକୁ ବିନ୍ଦୁରେ, ବିନ୍ଦୁକୁ ନାଦରେ, ନାଦରେ ସୂତ୍ରାତ୍ମାରେ, ସୂତ୍ରାତ୍ମାକୁ ସମଷ୍ଟି ପ୍ରାଣରେ କରିକି ବ୍ରହ୍ମ ଲୀନ କରିବେ। ଓଙ୍କାରಂ ବିନ୍ଦୁ ସଂୟୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ତାପରେ କଣ କରିବେ? ପରମାତ୍ମାଙ୍କର ଚିନ୍ତନ କରିବେ। ଯୋଉ ସ୍ଥୂଳ ଶରୀର, ଏ ସ୍ଥୂଳ ଶରୀର, ବ୍ୟଷ୍ଟି ସ୍ଥୂଳ ଶରୀର ଅଭିମାନୀ ଯେଗୁଡ଼ ବିଶ୍ୱ, ସମଷ୍ଟି ସୂକ୍ଷ୍ମ ଶରୀର ଅଭିମାନୀ ଯେଗୁଡ଼ ତେଜସ୍, ସମଷ୍ଟି କାରଣ ଶରୀର ଅଭିମାନୀ ଯେଗୁଡ଼ ପ୍ରାଜ୍ଞ। ୟାକୁ ଚିନ୍ତନ କରି କରି ସେଇ ପ୍ରାଜ୍ଞକୁ ତୁରୀୟ ଅବସ୍ଥା। ଏବେ ବୁଝିହେଲା ନା? ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ଏବଂ ତାପରେ ତୁରୀୟ ଅବସ୍ଥା। ତ ସ୍ଥୂଳ ଶରୀର ଅଭିମାନୀକୁ ହିଁ ବିଶ୍ୱ କୁହନ୍ତି। ତ ବିଶ୍ୱ ମାନେ ବର୍ତ୍ତମାନ ଯେମିତି ରୋଲ ଅଛି ଜାଗ୍ରତ ଅବସ୍ଥାରେ, ଯେମିତି ମୁଁ ଆପଣଙ୍କୁ କହୁଛି, ମୋର ମଧ୍ୟ ରୋଲ ବିଶ୍ୱ, ଆପଣ ଶୁଣୁଛନ୍ତି ବିଶ୍ୱ। ଯେତେବେଳେ ଆମେ ମନସ୍ତରରେ ରହିବା, ସୂକ୍ଷ୍ମ ସ୍ତରରେ ରହିବା, ତାହା ହେଇଯିବ ଆମର ନାଁ ହଉଛି ତେଜସ୍। ଯେତେବେଳେ କାରଣ ସ୍ତରରେ ରହିବା, ସେତେବେଳେ ଆମର ନାଁ ହଉଛି ପ୍ରାଜ୍ଞ। ଏଇ ସ୍ଥୂଳ ସୂକ୍ଷ୍ମ କାରଣରୁ ଦୂର ହେଇକି କୌଣସି କାରଣ ଶରୀର କିଛି ନାହିଁ, କେବଳ ଚେତନ ତତ୍ତ୍ୱ ତୁରୀୟ। ମାଣ୍ଡୁକ୍ୟ ଉପନିଷଦରେ ବର୍ଣ୍ଣନ ଅଛି। ସେଇ ତୁରୀୟ ହିଁ ଏକମାତ୍ର ପରମାତ୍ମା ଏବଂ ତାହା ମୋକ୍ଷ ହିଁ। ଯଦି ଏଇ ମୋକ୍ଷ ଏଇ ଜନ୍ମରେ ହେଇଗଲା, ଏଇଠି ହେଇଗଲା, ତାହେଲେ ତାକୁ ସଦ୍ୟ ମୁକ୍ତି। ଆଉ ଯଦି ପୁଣ୍ୟ କର୍ମ କରିକି ବିଚାର କରି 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 ଗଲା ଦେବ ମାର୍ଗ, ତାହେଲେ ଦେବଯାନ ମାର୍ଗ, ଫିର ବ୍ରହ୍ମାଙ୍କ ପାଖରେ ଯାଇକି ଜ୍ଞାନ ପ୍ରାପ୍ତ କରିକି ମୁକ୍ତି ହବ। ତେଣୁ ଦି ପ୍ରକାର ମାର୍ଗ, ପିତୃଯାନ, ଦେବଯାନ ମାର୍ଗ କୁହାଯାଇଛି। ଯୋଉ ପରମାତ୍ମାଙ୍କର ଚିନ୍ତନ, ସେଇଟା ପରମାତ୍ମାଙ୍କର ଚିନ୍ତନ ଛାଡିବା ଉଚିତ ନୁହଁ। ପରମାତ୍ମା ତତ୍ତ୍ୱ କେମିତି ନା, ଦର୍ପଣରେ ଯେମାନେ ଦେଖାଯାଉଛି ବିମ୍ବ ନା ପ୍ରତିବିମ୍ବ, ତାହା ସତ୍ୟ ନୁହଁ। ତେଣୁ ଏ ଯୋଉ ଜୀବାତ୍ମା ମୁଁ ମନେ ମନେ ଭାବୁଛି, ତାହା ସତ୍ୟ ନୁହଁ। ପରମାତ୍ମା ତତ୍ତ୍ୱ ହଉଛି ସତ୍ୟ। ଯୁଧିଷ୍ଠିର ପୁରା ପିଇ ଯାଉଛନ୍ତି। ଆଉ କହୁଛି ଶୁଣ, ନାରଦ କହୁଛନ୍ତି ଶୁଣ, ଆଉ ତିନିଟା ଗୋଟେ ଟେକ୍ନିକାଲ ୱାର୍ଡ କହୁଛି। କଣ? ଗୋଟେ ହଉଛି ଅଦ୍ୱୈତ, ଭାବାଦ୍ୱୈତ, କ୍ରିୟାଦ୍ୱୈତ, ଦ୍ରବ୍ୟାଦ୍ୱୈତ। ଆଚ୍ଛା, ଇଏ କଣ ଗୁରୁଦେବ? ନା ଦେଖ, ଭାବାଦ୍ୱୈତ ମାନେ ସବୁ ଜିନିଷ ସବୁଥିରେ ପରମାତ୍ମା। ଭାବ ମାନେ ବିଚାର, ବିଚାର ମାଧ୍ୟମରେ ପରମାତ୍ମା। ଯେମିତି ଉଦାହରଣ ସ୍ୱରୂପ କପଡ଼ା, କପଡ଼ାର ଯୋଉ କାରଣ ହଉଛି ସୂତା। ଘଡ଼ା ମାଠିଆର କାରଣ ହଉଛି ମାଟି। କାର୍ଯ୍ୟ କାରଣ ଦ୍ୱାରା କେବଳ ପରମାତ୍ମାଙ୍କୁ ଦେଖିବା, ସିଏ ହଉଛି ଭାବାଦ୍ୱୈତ। କ୍ରିୟାଦ୍ୱୈତ କଣ ନା, କ୍ରିୟା ତ ଯେକୌଣସି ଆମ ମନୁଷ୍ୟ ଭିତରେ ଯୋଉ କର୍ମ ହଉଛି ନା, ସେ କର୍ମକୁ ଯେତେବେଳେ ସମର୍ପଣ କରିଦଉଛନ୍ତି ଭଗବାନଙ୍କୁ ଏବଂ ଅଦ୍ୱୈତ ତତ୍ତ୍ୱକୁ ସମର୍ପଣ କରାଯାଏ, ତାହା ହଉଛି କ୍ରିୟା।
ଦ୍ରବ୍ୟ ତତ୍ତ୍ୱ, ଦ୍ରବ୍ୟାଦ୍ୱୈତ କଣ? ଦ୍ରବ୍ୟ ଅଦ୍ୱୈତ, ଦ୍ରବ୍ୟାଦ୍ୱୈତ। ଦ୍ରବ୍ୟାଦ୍ୱୈତର ମାନେ ଯେକୌଣସି ପଦାର୍ଥ ଦେଖୁଛ, ସେ ପଦାର୍ଥ ଭଗବାନଙ୍କର ହିଁ ସତ୍ତା। ଯେମିତି ପଥର ମାଟି ନାହିଁ, ମାଟି ଗଛ ନାହିଁ, ଗଛ ଗ୍ଲାସ ନାହିଁ, ଗ୍ଲାସ ଟେବୁଲ ନାହିଁ, କିନ୍ତୁ ସବୁଥିରେ ସେଇ ପରମାତ୍ମା ତତ୍ତ୍ୱ। ସ୍ତ୍ରୀ ପୁରୁଷ ସ୍ୱଜନ ଜଗତର ଅନ୍ୟାନ୍ୟ ପ୍ରାଣୀମାନଙ୍କର ତଥା ନିଜର ସ୍ୱାର୍ଥ ଭୋଗ ଏକ ପ୍ରକାର ବସ୍ତୁ, ପଞ୍ଚଭୂତ ଦୃଶ୍ୟ ସମସ୍ତଙ୍କ ଶରୀର ସମାନ, ଆତ୍ମତତ୍ତ୍ୱ ମଧ୍ୟ ସମାନ ଅଛନ୍ତି, ତାକୁ କହୁଛନ୍ତି ଦ୍ରବ୍ୟ ଅଦ୍ୱୈତ। ତେଣୁ ଏଇ ହିଁ ତୁମେ ଜ୍ଞାନ ପ୍ରାପ୍ତ କରିପାରିବ। ସତରେ ତୁମେ ବହୁତ ଭାଗ୍ୟ ଯୁଧିଷ୍ଠିର, ଯୋଉ ପରମାତ୍ମା ଅଦ୍ୱୈତ ସିଏ ବର୍ତ୍ତମାନ ଅବତାର ନେଇକି ଆସୁଛନ୍ତି ଆଉ ତମ ଘରେ ରହୁଛନ୍ତି, ତମରି ଚାକରି ଭଳିଆ ରହୁଛନ୍ତି। ତମେ ଆଦେଶ ଦେଇଦେଲେ ତୁରନ୍ତ ଦୌଡ଼ିକିରି କହୁଛନ୍ତି, ବଡ ଭାଇ ତମକୁ କହୁଛନ୍ତି, କଣ କମ କଥା? କେବଳ ସେଇ ଭଗବାନଙ୍କର ଚିନ୍ତନ କର। ଏତିକି ବଡ ରାଜସୂୟ ଯଜ୍ଞ ତମେ କରିପାରିଲ, କାରଣ ଏଇଟା ରାଜସୂୟ ଯଜ୍ଞରେ ହିଁ ପ୍ରଶ୍ନ ପଚାରିଛନ୍ତି ନା ସିଏ। ନିଶ୍ଚୟ ନାରଦଙ୍କ ସହିତ ଇଏ ଚୁପଚାପ ବସିଥିବେ, ଅନ୍ୟମାନେ ଶୁଣୁଥିବେ। ଯେତେବେଳେ ଏତେ ବଡ ବିରାଟ ନାରଦ ଯିଏ ଆସିଛନ୍ତି, ଜ୍ଞାନ ଦଉଛନ୍ତି, ତେଣୁ ଥିବେ। ଭୀମସେନ ଥାଇପାରନ୍ତି କି ନା ଥାଇପାରନ୍ତି, ଯଦି ଆମର ଅର୍ଜୁନ ଥାନ୍ତି, ୟା ତ ଏକୁଟିଆ ହିଁ ରହିଲେ। ସମସ୍ତେ ନିଜ ନିଜର ରାଜସ୍ୱ ଯଜ୍ଞରେ ସବୁ କାମ ବ୍ୟସ୍ତ ଅଛନ୍ତି ଏବଂ ଯୁଧିଷ୍ଠିରଙ୍କୁ ମୌକା ମିଳିଗଲା ଏବଂ ଅନ୍ୟାନ୍ୟ ମାନେ ମଧ୍ୟ ଭାବିଲେ, ହଁ, ଭାଇଙ୍କୁ ଟିକେ ସତ୍ସଙ୍ଗ କରିବା ପାଇଁ ମୌକା ଦେଇଦେବା ଉଚିତ। ଅନ୍ୟାନ୍ୟ କାମ କରୁଛନ୍ତି, ଇଏ ବଢିଆ ଶୁଣୁଛନ୍ତି। ଆହା, କହୁଛନ୍ତି, ଶୁଣ, ମୁଁ ଲାଷ୍ଟ କହିଦଉଛି, ପୂର୍ବ ଜନ୍ମରେ ଭଗବାନଙ୍କର ସ୍ମରଣ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ହିଁ ନାମ ସବୁ କିଛି ତମେ କରୁଛ। ଆଉ ମୋ କଥାଟା ଶୁଣ। ପୂର୍ବ ଜନ୍ମରେ ମୁଁ ଜଣେ ଗନ୍ଧର୍ବ ଥିଲି, ମୋର ନାଁ ଥିଲା ଉପବର୍ହଣ। ମୁଁ ଗନ୍ଧର୍ବ ବହୁତ ପୂର୍ବରୁ, ଆହୁରି ବହୁତ ଅନେକ ଅନେକ ପୂର୍ବରୁ ତପସ୍ୟା କରିଥିଲି। ସୁନ୍ଦର ଥିଲି, ବହୁତ ମଧୁର ଥିଲି, ବଢିଆ ଗାଉଥିଲି, ଡ୍ୟାନ୍ସ ବି କରୁଥିଲି। ମୋ ଦେହରେ ଏତେ ସୁନ୍ଦର ଯେ ମୁଁ ଗନ୍ଧର୍ବ ନା ଦେବତା ଟାଇପର ସୁଗନ୍ଧ ବାହାରୁଥିଲା। ମୁଁ ସ୍ତ୍ରୀ ମାନଙ୍କୁ ବହୁତ ପ୍ରେମ କରୁଥିଲି। ନିଜେ କହୁଛନ୍ତି, ମୁଁ ବିଳାସ ଥିଲି। ଦେବତା ମାନଙ୍କ ସମାଜରେ ଦିନେ ଜ୍ଞାନ ସତ୍ର ହେଲା, ପ୍ରଜାପତି ମାନେ ଆସିଲେ ଏବଂ ଗାନ କରିବା ପାଇଁ ହେଲା। ମୁଁ କଣ କଲି, ଲୀଳା ଗାନ କରିବା ପାଇଁ କୁହାଯାଇଥିଲା, ମୁଁ କିନ୍ତୁ ଲୌକିକ ଗାନ କଲି ଏବଂ ସ୍ତ୍ରୀ ମାନଙ୍କୁ ନେଇକି ଆସିଲି, ଲୌକିକ ଗାନ କଲି। ଏବଂ ଆମ ଓଡିଆ ଭାଗବତରେ ତ ଅଛି କି ମୁଁ ନୃତ୍ୟ କଲି ସେଇଠି ସଭାରେ, ମୁଁ ଉନ୍ମତ୍ତ ହେଇଯାଇଥିଲି ଏବଂ ସ୍ତ୍ରୀ ମାନଙ୍କର କାନ୍ଧରେ ମୁଁ ହାତ ଦେଇଦେଲି, ମୁଁ ଅମର୍ଯ୍ୟାଦା କମ କଲି। ବ୍ରହ୍ମା ଅଭିଶାପ ଦେଇଦେଲେ, ଆମ ଓଡିଆ ଭାଗବତରେ ଅଛି, କିନ୍ତୁ ଏଇଠି ଦିଆଯାଇଛି ଦେବତା ମାନେ ଅଭିଶାପ ଦେଇଦେଲେ। ତ ସେ ଯିଆ ହଉ, ଦେଖନ୍ତୁ, ଟିକେ ଓଡିଆ ଭାଗବତ ପଢିଦେଲେ ଜଣେ ଆପଣ ବୁଝିପାରିବେ। ଇଏ ହଉଛି ଓଡିଆ ଭାଗବତରେ 70 ପରେ। ହଁ, ମୁଁ ହିଁ ଯେ ଗନ୍ଧର୍ବ ଗଣେ ଅଣାଇଲେ, ମୁଁ ହିଁ ଯେ ଥିଲେ ତାଙ୍କ ତୁଲେ, ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ଆନନ୍ଦେ ବୀଣା ବାଦ୍ୟ ବାଇ, ଆବୃତ ଅପସର ବୃନ୍ଦେ, ହସ୍ତ ନିବେଶୀ ତାଙ୍କ ଖନ୍ଦେ। କ୍ଲିୟର ହେଲା? ହସ୍ତ ନିବେଶୀ ତାଙ୍କ ଖନ୍ଦେ, ନୃତ୍ୟ ମୁଁ କଲେ ନାନା ମତ, ତା ଦେଖି ବ୍ରହ୍ମା କୋପ ଚିତ୍ତେ, ଦେବ ହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି, ବୋଇଲେ ମତେ କୋପ ବହି, ଯାବେଗେ ଶୂଦ୍ର ହୁଅ ତୋହି। ଏହିପରି ଭାବରେ ମତେ ବ୍ରହ୍ମା କୋପ କଲେ ଏବଂ ମତେ ଅଭିଶାପ ଦେଲେ। ଏଇଠି କହୁଛି ଦେବତା ମାନେ ଅଭିଶାପ ଦେଲେ। ତାପରେ କଣ ହେଲା? ଦେବତା ମାନେ ଅଭିଶାପ ଦେଇଦେଲେ ଆଜ୍ଞା, କହିଲେ ଶୂଦ୍ର ହେଇଯା। ମୁଁ ହିଁ ଶୂଦ୍ର ହେଇଥିଲି, ଯୋଉ ଭାଗବତରେ ଆମେ ମାନେ ଦେଖିଲେ ପ୍ରଥମ ସ୍କନ୍ଦରେ ଦାସୀ ପୁତ୍ର ହେଇଥିଲେ ନାରଦ, ନିଜ କାହାଣୀ କହିଥିଲେ ବେଦବ୍ୟାସଙ୍କୁ, ମୁଁ ଶୂଦ୍ର ପୁତ୍ର ହେଲି, କିନ୍ତୁ ମୁଁ ମାଙ୍କ ସହିତ ଯୋଉ ସାଧୁ ସନ୍ଥ ଯୋଉଠିକି ଆସନ୍ତି, ଜଣେ ସେଠଙ୍କ ଘରକୁ ମୋ ମା ଚାକିରି କରୁଥିଲେ, କାମ କରୁଥିଲେ, ସିଏ ତାଙ୍କ କୃପାରେ ତାଙ୍କର ଅଇଁଠା ଖାଇଲି, ତାଙ୍କର ମନ୍ତ୍ର ନେଲି, ବାସ କରିକି ମୁଁ ଆଉଥରେ ଘୋର ତପସ୍ୟା କରିକି ବର୍ତ୍ତମାନ ବ୍ରହ୍ମାପୁତ୍ର ନାରଦ ହେଲି। ସତରେ ତୁମେ ମାନେ ବହୁତ ହି ଭାଗ୍ୟବାନ, ବହୁତ ହି ଭାଗ୍ୟବାନ, ଯୋଉ ତୁମମାନଙ୍କ ପାଇଁ ଭଗବାନ ଯୋଉ ମୁନିମାନଙ୍କର ଦର୍ଶନ, ମୁନିମାନେ ଦର୍ଶନ କରିପାରୁନାହାନ୍ତି, ତମେ ଏତେ ରାଜସ୍ୱ ଯଜ୍ଞ କଲେ ଯେ ଭଗବାନ ଆସିଗଲେ ତାଙ୍କ ପାଇଁ, ତମମାନଙ୍କ ପାଇଁ। ସିଏ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା ସ୍ୱୟଂ। ସେ ହଉଛନ୍ତି ତମର ପ୍ରିୟ ହିତୈଷୀ, ମାମୁଁ ପୁଅ, ଭାଇ, ପୂଜ୍ୟ ଆଜ୍ଞାକାରୀ ଗୁରୁ ସ୍ୱୟଂ ଶ୍ରୀକୃଷ୍ଣ। କଣ କମ କଥା? ବ୍ରହ୍ମା ଶିବ ମଧ୍ୟ ବୁଦ୍ଧି ଲଗାଇ ଜାଣିପାରନ୍ତି ନାହିଁ। ସତରେ ଆମେ କେବଳ ମୌନ ଭକ୍ତି ସଂଯମ ଦ୍ୱାରା ତାଙ୍କୁ ପୂଜା କରୁଛୁ। ଆମରି ପୂଜା ସ୍ୱୀକାର କରିକି ଭଗବାନ ଆମ ଉପରେ କୃପା କରନ୍ତି। ନୟସ୍ୟ ସାକ୍ଷାତ ଭବ ପଦ୍ମଜାଦିଭିଃ, 77, ରୂପಂ ଧିୟା ବସ୍ତୁ ତୟୋପବର୍ଣ୍ଣିତಂ ମୌନେନ ଭକ୍ତ୍ୟୋପଶମେନ ପୂଜିତଃ ପ୍ରସାଦତାମେଷ ସାତ୍ୱତಂ ପତିଃ। ଏହିପରି ଭାବରେ ନାରଦ ଭଗବାନ ମାନେ ଯୁଧିଷ୍ଠିରଙ୍କୁ କହିଲେ ଏବଂ ଯୁଧିଷ୍ଠିର ବହୁତ ଖୁସି ହେଇଗଲେ। ନାରଦଙ୍କୁ ଭଗବାନ କୃଷ୍ଣଙ୍କୁ ପୂଜା କଲେ ସେଇ ଯୋଉ ରାଜସୂୟ ଯଜ୍ଞରେ। ତାପରେ ପ୍ରସ୍ଥାନ କଲେ। ଭଗବାନ କୃଷ୍ଣ ହଉଛନ୍ତି ପରମ ବ୍ରହ୍ମ। ଯୁଧିଷ୍ଠିରଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି, ଖୁସି ହେଇଗଲେ ସେ, ଯାହା ହଉ କେତେ ସୁନ୍ଦର କଥା। ଏଟାକୁ ଆମ ଓଡିଆ ଭାଗବତରେ କଣ ଟିକେ କହିଛନ୍ତି ଦେଖନ୍ତୁ। ତୁ ନର ଲୋକେ ଭାଗ୍ୟବନ୍ତ, 74 ପରେ, 74ରେ ମାନେ ସତରେ ତୁ ବହୁତ ଭାଗ୍ୟବନ୍ତ। ତୁ ନର ଲୋକେ ଭାଗ୍ୟବନ୍ତ, ତୋର ଅଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ। ତୁ ନର ଲୋକେ ଭାଗ୍ୟବନ୍ତ, ଯେଣୁ ତୋ ବାନ୍ଧବ ଅନନ୍ତ। ଆରେ ଅନନ୍ତ ଭଗବାନ ତୋର ବାନ୍ଧବ ହେଇଛନ୍ତି। ତୋହର ଗୃହେ ନର ହରି ବସଇ ନର ରୂପେ ଧରି। ନରହରି ତୋରି ଘରରେ ନର ରୂପ ଧରିକି ବାସ କରୁଛନ୍ତି। ସେ ହରି ବ୍ରହ୍ମ ନିରଞ୍ଜନ, ଧ୍ୟାନେ ନ ପାନ୍ତେ ମୁନି ଜନ। କୈବଲ୍ୟ ମୁକ୍ତି ଅନୁଭୂତି, ପରମ ସୁଖେ ତାର ସ୍ଥିତି। ସେ ତୋର ପ୍ରିୟ ଭଗବାନ, ସ୍ୱଭାବେ ମାତୁଲ ନନ୍ଦନ। ଆହା, ସେଇ ଭଗବାନ ସ୍ୱଭାବ ମାତୁଲ ନନ୍ଦନ ତୋର ଭାଇ ହେଇଛନ୍ତି। ଜଗତ ଆତ୍ମା ମହାଗୁରୁ, କେବା ମହିମା ବର୍ଣ୍ଣ ପାରୁ। ସେଇ ଜଗତର ଆତ୍ମା ମହାଗୁରୁ, କେତେବେଳେ ଗୁରୁ ହଉଛନ୍ତି, କେତେବେଳେ ଆତ୍ମା ସେ ତମର। ବ୍ରହ୍ମା ଶଙ୍କର ଆଦି ଦେବେ, ଯାର ମହିମା ନ ଜାଣିବେ। ବ୍ରହ୍ମା ଶଙ୍କର ମଧ୍ୟ ଜାଣିପାରନ୍ତିନି। ମୌନ ବ୍ରତ ତପ ଆଦି, ନିଶ୍ଚଳ ଧାରଣା ସମାଧି। ଯୋଗୀ ମାନେ କିଏ ମୌନ ବ୍ରତ କରନ୍ତି, କିଏ ତପ କରନ୍ତି, କିଏ ନିଶ୍ଚଳ ଧାରଣା କରନ୍ତି, କିଏ ତପ ସମାଧି କରନ୍ତି। ନିର୍ମଳ ଭକ୍ତି ଉପଶମେ, ନିର୍ବାଣ ଲଭେ ଯାର ନାମ। ସାତ୍ୱତ ଜନଙ୍କର ପତି, ସେ ହରି ହେଉ ଆମ୍ଭ ଗତି। ନାରଦ କହୁଛନ୍ତି, ଏଇ ମେଥଡରେ ଭଗବାନଙ୍କୁ ପ୍ରାପ୍ତ କରାଯାଏ ଏବଂ ତାଙ୍କୁ ସେଥିପାଇଁ ତାପରେ ସୁଖଦେବଜୀ କହୁଛନ୍ତି, ପାଣ୍ଡବ ଆମର ପଞ୍ଚ ପାଣ୍ଡବ ଯୁଧିଷ୍ଠିର କଣ କଲେ? ନାରଦଙ୍କୁ କୃଷ୍ଣ ଚରଣେ ପୂଜା କଲେ ରାଜସୂୟ ଯଜ୍ଞରେ ନା। ନାରଦ ପାଦେ ପ୍ରଣମିଲେ, ନାରଦ ଉଠିଣ ତକ୍ଷଣେ, ନମିଲେ ଶ୍ରୀକୃଷ୍ଣ ଚରଣେ। ନାରଦଙ୍କୁ ପୂଜା କଲେ, ଫିର ନାରଦ ଭଗବାନ କୃଷ୍ଣଙ୍କୁ ପୂଜା କରିକି ସେ ଆଜ୍ଞା, ସେ କୃଷ୍ଣ ଆଜ୍ଞା ଘେନି ଶିରେ କ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଏହିପରି ଭାବରେ କଥା ମୁଁ କହିଲି। ବର୍ତ୍ତମାନ ମୁଁ ତମକୁ ଅଷ୍ଟମ ସ୍କନ୍ଦ କହିବି। ପ୍ରହ୍ଲାଦ ଚରିତ୍ର ଆଦି ସବୁ ବତେଇଦେଲି।
ବର୍ତ୍ତମାନ ଅଷ୍ଟମ ସ୍କନ୍ଦ କାଲି କହିବି, ସୁଖଦେବଜୀ କହିବେ। ତ କାଲି ଆମେ ଅଷ୍ଟମ ସ୍କନ୍ଦକୁ ପ୍ରବେଶ କରିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।